ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ବଙ୍ଗୋପସାଗର କୂଳରେ ଅଛୁ। ସବୁ ଏଇଖିଣା କେତେ ମାଛ ଧରିକି ଆସିଛନ୍ତି ଦେଖୁଛନ୍ତି। ଏଇଟା ଯେତିକି ପାୱାର ଦେବେ ସେଇ ହିସାବରେ ଯିବ। ଓକେ, ଏଇଟା ହେଉଛି ଆପଣଙ୍କର କମ୍ପାସ ରହିଲା। ମୁକେଶ ନେଇକି ଯିବା, ପୁରା ଫ୍ରେଶ ଆସିଛି ମ। ପୁରା ସାର ଗୋଳି ହେଇଛି ଦେଖୁଛନ୍ତି। ମାଇ ଗଡ୍, ଏଇ ଯୋଉ ଶୁଖୁଆ ଦେଖୁଛନ୍ତି ଆପଣମାନେ, ଏଇ ଶୁଖୁଆଟା ହେଉଛି ଲମନାଜି ଶୁଖୁଆ କହନ୍ତି। ଇଏ ହାତ ଫାତ କଟିଯିବ। ଏଇଟା ପୁରା ଦେଖୁଛନ୍ତି ଖଣ୍ଡା ଭଳିଆ ହେଇଛି। ବାସ୍। ହ୍ୟାଲୋ ଭାଇ, ଦେଖିଲ କେତେ ବଡ଼ କଇଁଚ, ପୁରା ଶୁଖି ହେଇଛି ନା ଲମ ଲାଞ୍ଜି। ସାଇଡ୍ ଯୋଉଟା ଦେଖୁଛନ୍ତି, ଏଇଠି ଗୋଟେ ସିପ୍ ଲାଗିଛି, ଏଇଠୁ କୋଇଲା ସବୁ କଢା ହଉଛି ଏପଟେ ଦେଖୁଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇସ୍, ଦେଖ ନା, ଦେଖ ନା, ଦେଖ ନା, କ'ଣ ଦେଖ, କିଛି ନୁହଁ। Let's welcome to my new super fresh vlog. ଯିବା ଏବେ କ'ଣ ଟିକେ ବ୍ରେକଫାଷ୍ଟ କରିବା। ଦେନ୍ ଆଜି ମୋତେ ଟିକେ ଧାମରା ବାହାରି ଅଛି, ଦେଖିବା ପସିବଲ୍ ହେଉଛି ନ ହେଉଛି ମୁଁ ଜାଣିପାରୁନି। ସାଙ୍ଗମାନେ କିଏ ଆସି ପହଞ୍ଚିନାହାନ୍ତି। ତା ପୂର୍ବରୁ କିନ୍ତୁ ମୁଁ ଆଜି ପଖାଳ ଖାଇବି। So let's start this vlog. ବରା ତରକାରୀ ଖାଉଛନ୍ତି ସକାଳୁ ସକାଳୁ। ମାଇ ଗଡ୍, ତାଙ୍କର କୁକୁଡ଼ା ଛୁଆ ସବୁ ବସି ଖାଉଛନ୍ତି ଦେଖୁନ। ଟୁଟୁନ ଟୁଟୁନ ତ ସକାଳୁ ସକାଳୁ ବୋପା ମା ବରା ଖିଆକୁ ଦେଖ। ସାନ ଯୋଉ ହେୟାର କଟ୍ଟା କରିନା 30 ଟଙ୍କା ଦେଇ କରିଛି, ଏ 30 ଟଙ୍କା ହେୟାର କଟ୍। ଆଉ କିଏ କାଟିଛ ଧନ? ହାଁ, କିଏ କାଟିଯିବେ? ମୁଁ ଗୋଟେ ତଳକୁ ପୋତି ଦଉନି, ପଶି ଯାଉନି ତରକାରୀ ଭିତରେ। ଏ ଧନ, ଏ ଧନ, ଆଉ କିଏ ଗୋଟେ ଷ୍ଟାଇଲିଶ ଅଶୋକ କାଟିଛି। ଆଉ ବଢ଼ିଆ ହେଇଛି। ଓ ବଢ଼ିଆ କଟିଂଟା କରିଛି ନାଇଁ? ଏଇଟା ଗୋଟେ ଦେଖନ୍ତୁ ସକାଳୁ ସକାଳୁ। ଇ କ'ଣ ଚିଙ୍ଗୁଡ଼ି କୋଉଠୁ କାଲି ରଖା ହେଇଥିଲେ କି? ହଁ, ମାରିଦେଇଛି ବୋଧେ। ଆଉ ଏଇଟା କୋଉଠି ରଖିଥିଲ? ଓହୋ ହୋ, ବଢ଼ିଆ ହେଇଛି। ବନ୍ଧୁ ବାବା ଚାରି ପାଞ୍ଚ କାଟି ଦେଇଛନ୍ତି। କାଲି ବି ବହୁତ ସାରା ଖାଇବା ହେଇଗଲା, ରଖିଛନ୍ତି, ଭଲ କରିଛନ୍ତି। ଆଜି କ'ଣ ମଟନ ମାନେ କଞ୍ଚା ନା ଇଏ? ହଁ, ସିଏ ସବୁ ତ ରହିଥିଲା, ଆଉ କ'ଣ ଏତେ ଆଉ ଖାଇଗଲାନି ଆଉ। ଇଏ କ'ଣ ବର୍ତ୍ତମାନ କ'ଣ କରୁଛ ବାବା? ଆଁ, ପାଳଙ୍ଗ ଶାଗ। ଆଉ ଏଇଟା କ'ଣ ଉଲ ନା କ'ଣ? ଉଲ ଖଟା କରିବ? ହଉ, ଚାଲୁ ଚାଲୁ। ଆଉ ଇଏ କ'ଣ ଆଳୁ କଷା ହବ ନା କ'ଣ? ଓହୋ, ପାଳଙ୍ଗ ଆଉ ପନିର ଟିକେ ନେଲନି, ପାଳଙ୍ଗ ପନିର କରିଦେଇଥାନ୍ତ। ଆଳୁ ତରକାରୀ କରି କରିବ ନା କ'ଣ? ଦେଇଦିଅ ନା। ହଉ, ମୁଁ ଯାଏ। ମୋ ପାଇଁ ଖାଇବା ବାଡ଼, ଖାଇଦେବା। ବାଡ଼ ବାଡ଼, ଜଲ୍ଦି ବାଡ଼। ଖାଇବି ବୋଲିକି ମୁଁ ଠିକ୍ ରେଡ଼ି ହେଲା ବେଳକୁ ରୂପାଲି କହୁଛି, ସରି ରୂପାଲି, ସରି ଇତିଲି କହୁଛି ମୋତେ ଟିକେ କଲେଜ ନେଇକି ଚାଲ, ଛାଡ଼ି ଦେଇ ଆସିବୁ। ମୁଁ ତାକୁ ଏଇଖିଣା ଟିକେ କଲେଜ ଯାଉଛି, ତାକୁ ଟିକେ ଛାଡ଼ି ଦେଇକି ପଳେଇ ଆସେ, ତାପରେ ଆସିକି ପୁଣି ବ୍ରେକଫାଷ୍ଟ କରିବା। ଧନ, ତୁ କଲେଜରେ କ'ଣ ପଢୁଛୁ? ତୁ ପଢୁଛୁ ମାନେ କ'ଣ ତୋର ଆର୍ଟ୍ସ ଟି? ଆଁ, ପଢ଼ାପଢ଼ି ତମ ଡେଲି କଲେଜରେ ହଉଛି? ଆମ ଟୁଟୁନ ଦେଖ, କ୍ୟାମେରା ଅନ୍ ହେଇଛି, ଗଳି ଯାଇଛି ତା ଭିତରେ, ପଶିଯାଉନୁ ସଳ ପଶି ତା ଭିତରେ ଯାଇକି। ଭାରି ଲାଜ ତାକୁ ଖାଇଯାଉଛି। ଏଇଠି ଦେଖ।
କ୍ୟାମେରା।
ଜଣା ପଡୁନି।
ଅନ୍ ହେଇ ରହିଛି।
ଆମେ ତୁ ତ କଲେଜ ଯିବୁ, ତତେ କହିବେ ତୋ ମା ଲୋ କି ଗୋଟେ ମାନେ ଗୋଟେ କାରରେ ଆସିଲା କଲେଜ, ଏମିତି ତ କହିବେ ତତେ। ଧନ, କଥା ହଉନୁ କାହିଁ? କଥା ହଉନୁ କାହିଁକି? ତମେ କ'ଣ, ତୁ କ'ଣ ସୁନ୍ଦରୀ ନୁହଁ? କଥା ହଉନା। ହଉ, ବଢିଆ ନା ନାଇଁ? ନାଇସ୍। ଆମର ତିହିଡ଼ି କଲେଜ ଏଇଟା ଦେଖନ୍ତୁ, ଯୋଉଠି ଆମର ଘର ଟିକେ ଆଗକୁ। ତ ଏଇଠି ଇତିଲି ପଢେ ତାର ଏଇଟା। ହଁ, ଏଇ ଦେଖନ୍ତୁ, ଏଇଟା ହଉଛି କଲେଜ। ହଁ, ଯା ଯା, ର ର ର, ସେମିତି ନା ଟିକେ ତମ ଗାଡ଼ି ସାଇଡ୍ କରିଦିଏ। ଯିବୁନି କାହିଁକି?
ଲାଜ ମାଡୁଛି।
ଲାଜ ମାଡୁଛି ଲ, ତା ସାଙ୍ଗ ଦେଖୁ। ଯାଉନୁ, କ'ଣ କରୁଛୁ ତୁ? ଟାଣୁନୁ, ଯା। ହଁ, ଧୀରେ ଧୀରେ ଖୋଲିକି ଯା, ବାସ୍ ବାସ୍।
ଚାରି ଆଖିଆ।
ଡାକୁଛୁ ଚାରି ଆଖିଆ। ଯା, ରହିଲୁ। ଖାଇବୁ କିଛି? ହଁ, ଦବା ପଇସା?
ନା ନା, ଦେ ନା।
କ୍ୟାସ୍ ଆଣିନି, ଫୋନ୍ ପେ। ଫୋନ୍ ପେ ଜାଣି କରିଦେବ ଏଠି, ମୁଁ ଦେଇଦେବି, ସ୍କାନ୍ କରିଦେବି। ମୋ ଇତି ଏତେ ଚାଲାକ, ତାକୁ କହିଲି ତୁ କ'ଣ ଖାଇବୁ କହ, ମୁଁ ଫୋନ୍ ପେ କରିଦେଉଛି। କହିଲା 50 ଟଙ୍କା କରିଦେ। ନା କ'ଣ କରିବୁ? ନା ମୁଁ ପଇସା ନେଇଯିବି, ଖାଇବିନି। ନା ସେ ଦୋକାନୀ ସେ ପଇସା ନେଇଯିବ, ଖାଇବନି, ସଞ୍ଚୟ କରୁଛି ସିଏ। କଲେଜ ଲାଇଫରେ ଏମିତି ମତଲବ ହୁଏ। ଦେ ଯିବା ଏବେ। ମତେ ଭାଇ ଭୋକ ଲାଗିଲାଣି, କିନ୍ତୁ ମତେ ଖାଇବା କଥା ମନେ ପଡ଼ିଲାଣି ଏବେ। ମତେ ଟିକେ ଇଡଲି ଘୁଗୁନି ଟିକେ ଦେଇଦିଅ। ଆଉ ଟିକେ ପରେ ମୁଁ ପଖାଳ ଭାତ, ତା ସହିତ ଟମାଟୋ ଟିକେ ପୋଡ଼ିବ, ଶୁଖୁଆ ଟିକେ ଭାଜ, ନହେଲେ ପୋଡ଼ିଦିଅ ଶୁଖୁଆ ଚକଟ ଟିକେ, ମୁଁ ଖାଇବି। ଭଜା ଫଜା, ମାଛ ଭଜା ଫଜା ଯାହା ସବୁ କରିଦେଲେ ମୁଁ ଖାଇଦେବି। ହେଲା, ଏବେ ଟିକେ ଏଇଟା ଦେଇଦିଅ ଘୁଗୁନି ସହିତ। ହଁ, ଏଇଟା ନେଇଯାଉଛି ମୁଁ। ବୋଉ ବୋଉଲୋ, ମୁଁ ଟିକେ ଧାମରା ପଳେଇବି, ତୁ ତୋର ଯା। ଇଏମାନେ ପଳଉଛନ୍ତି ଆକ୍ଚୁଆଲି।
ଧାମରାରୁ କଣ ଗୋଟେ ବଡ କଡ଼କା ପିଟା କଡ଼କା।
ହେଁ।
ପିଟା କଡ଼ି ମାନେ କ'ଣ?
ଏଇ
ଲୁହା କଡ଼ି।
ଆମର ଯୋଉ ଥିଲା।
ନା, ହବନି ସେ।
ହେଁ?
ନମ୍ବର କଡ଼ି ଗୋଟେ ଅଛି।
ସିଏ ତ କ'ଣ, ସିଏ ପା ବଡ଼ ଭୁବନେଶ୍ୱର ପାଇଁ କହୁଛି, ଏଠି ପାଇଁ ନୁହଁ। କମ୍ପାନୀ ଅଛି, ମୁଁ ଯାଏ ଧାମରା ତ ଦେଖିବି କ'ଣ ହଉଛି ଆଉ।
ପିଟା କଡ଼କା ଯଦି ପଡ଼ିଥିବ ସେଇଭଳିଆ।
ହଁ।
ପୁଅର ଚୁଡ଼ା ଭଜା ହଉନି ନା?
ବୁଝିପାରିଲି, ବୁଝିପାରିଲି, ବଡ଼ କଟିକା ତ ଆମର ଗୋଟେ କ'ଣ ହେଲା?
ସେ ବା ଘରକୁ ନେଇ ଆସିଲା ବଡ।
ଗାଁକୁ?
କହିଲା ରଖିବୁ।
ରଖିଲ? ହଉ, ଏଇ ହଁ, ଦେଖୁନ କ'ଣ ହଉଛି, ଚାଲୁ ସିଏ ଚାଲେ। ଚାଲ, ଏମାନଙ୍କୁ ସବୁ ଛାଡ଼ିଦେବା ଟିକେ, ଏମାନେ ଭୁବନେଶ୍ୱର ପଳେଇ ଯାଆନ୍ତୁ। ତାପରେ ମୁକେଶ ଦେବେନ୍ଦ୍ର ଆସିବେ, ମୁଁ ପୁଣି ବାହାରିବି। ପଖାଳ କିନ୍ତୁ ଖାଇବି। ସାନ, ମୋ ପାଇଁ ଟିକେ ଆଳୁ ଫାଳୁ ଚକଟ ଟିକେ ନା କ'ଣ କହୁଛୁ? ଆଳୁ ଅଛି ନା ପକେଇଥିଲ ନା? ହଁ, ଆଳୁ ପଡ଼ୁଛି। ଜଲ୍ଦି ଜଲ୍ଦି ଜଲ୍ଦି, ମୁଁ ଆସି ଖାଇବି ସମସ୍ତେ। ତମେ ଯିବ ଆମ ସହିତ? ହଉ ଚାଲ ଚାଲେ, ଚାଲ ଯିବା, ତାଙ୍କୁ ଟିକେ ଛାଡ଼ିଦେବା ଆଉ। ତମେ ଆମ ଟିମ୍ରେ ଅଛ, ଚାଲ। ଦ ସୋମାଲି ଜରେଲୁ। ଓ ବ୍ୟୁଟିଫୁଲ୍। ଗୋଟେ ସକାଳ ଅଣ୍ଡା କହିଲି ଟିକେ କରିଦେ, ଦେଖୁନୁ ଅଣ୍ଡା ଟିକେ କରୁଛି ଆଉ ମୁଁ ଖାଇବି ଆଉ। ପଳେଇଲା ଭୁବନେଶ୍ୱର ଯାଇ କରିଦେବୁ, ମୁଁ ଖାଇଗଲେ ସେଠି।
ଲଗ୍ନ ପାଣି।
ଲଗ୍ନ ପାଣିଟା ଆମର କେବେ ପଡ଼ିବ? ଘରୁ ଗଲେ ଆଣିକି ପକେଇବେ ତ?
ଆମ ଘରକୁ ଯିବ ତ ଏଇଠି।
ଲଗ୍ନ ହେଇଛି ମୁଁ। ହ୍ୟାଲୋ, ହାଇ, କ'ଣ କରୁଛ?
ରୋଷେଇ ସାରିକି ଏଇଠି ବସିଛି ଆଉ।
ବାପା, କାଲି ତ ତମକୁ ଦେଖିନି, ତମ ଘରୁ ଯାଇଥିଲ ନା କାଲି? ଯାଇଥିଲେ? ମୁଁ ତ କାହିଁ ଦେଖିନି। ଉପରୁ ଯାଇନଥିଲ? ଯିବା କଥା ନା ଆଉ।
ତମେ, ମୁଁ କହିଲି ତମେ ହଉଛି ନ୍ୟୁ ଲୁକ୍ର ଥିବ ତ ମୁଁ।
ନ୍ୟୁ ଲୁକ୍ରେ ନା, ନ୍ୟୁ ଲୁକ୍ ଆସୁନ। ମାଲ ନବ କି ସୁମାଲି ବାବା? ଦେଖେ, ଓ ପାଇଲା ପାଇଲା ମାଲ। ତୁ କୁଆଡ଼େ? ଟୁଟୁନ କଣ ଲାଜ କରୁଛି।
ମିଠା ପାଇଁ ପୁଣି ଆଡଭାନ୍ସ ଦେଇକି ଯିବ ନା। ବୋଉ ସେପଟେ ବସେଇ ଦିଅ।
ଯେତେ ଖୋଲି ବସେଇ ଦିଅ, ସାଇଡ୍ ଦେଲ, ଗାଡ଼ି ଗଲେଣି। ଟୁଟୁନ ଯିବ ଏବେ। ଟୁଟୁନ କ'ଣ କହିବ?
ମୋ
କଣ କହୁ ଶୁଣ ଭାଇ, କହୁଛି ମୋ ମାଲଟା ଦଉନୁ। ଯାଉ ଯାଉଛି, ରୁହ। ଟୋଟାଲ ବିଲ୍ ପାସ୍ ହଉଛି ତ। ଓ ହେଇ ମାଲ କୋଉଠି ରଖିଛି ଯାଇ ଟିକେ ଯା ଦେଖିଆ ଯା। ହଉ ଯାଅ, ମିଲା ମିଲା, ବାଏ। କ'ଣ କହୁଛ? ଯାଉ ଯାଉଛି ବୋଉ, ରହିଲି, ଯାଅ ଚାଲ। ଶୁଣ, ମୁଁ କ'ଣ କହୁଛି ଶୁଣ, ମୋ ପାଇଁ ଟିକେ ଭାତ ବାଢ଼ି ଦିଅ, ମୁଁ ଖାଇଦିଏ ଟିକେ ପ୍ଲିଜ୍। ଟୁଟୁନ ଖାଇ ମୋ ସହିତ। ମୁକେଶ୍ୱର ଏଇଖିନା ଆସି ପହଞ୍ଚି, ସେ କହେ କ'ଣ ରେଡ଼ି ହେଇନୁ, ତା ପୂର୍ବରୁ ଆମେ ଖାଇ ଦେଇକି ପିଇ ଦେଇକିନା ଗାଧେଇ ପଡ଼ିମୁ। ଆଉ ଦିଅ ମୋ ପାଇଁ ବାଢ଼ିଲ ଟିକେ ସାନ କଲ ଟିକେ। ଏଁ ଚାଲ। ୱାଓ, ଆଜା ଟୁଟୁନୁ, ବସିଯିବା। ହଁ ଦେଖ, ଟିକେ ଲୁଣ ଫୁଣ ପଡ଼ିବ ନା ପକେଇ ପଡ଼ିବ? ଦେଖ କ'ଣ କ'ଣ ଦେଇଛନ୍ତି ଇଏ। ପଖାଳ ଭାତ, ତା ସହିତ ଟମାଟୋ ଚକଟା, ଚୁଙ୍ଗୁଡ଼ି ଗୋଟା ମୁଁ ସକାଳେ ଯେଉଁ ଦେଖେଇଥିଲି, ଆମ ଦାଦା ରଖିଥିଲେ, ତାକୁ କରାହେଇଛି। ଉଲ, ଏଇଟା କ'ଣ କଲରା, ଏଇଟା ବାପା ସକାଳୁ ସକାଳୁ ପାଳଙ୍ଗ ମଟର ଆଳୁ, ଆଉ ତା ସହିତ ଇଏ ଶୁଖୁଆ। ମାଇ ଗଡ୍, ବାସ୍। ହ୍ୟାଲୋ, ଓ ବ୍ୟୁଟିଫୁଲ୍। ଟୁଟୁନ ଦେଇଦେବା। ଲୁଣ ପକେଇଥିଲୁ ତୁ? ହେଁ। ଓ ଏଇଟା ବାସିଟା କି ହ୍ୟାଲୋ? ବାସି ଭାତ କି? ମାନେ ଟିକେ ଖଟାଳିଆ ଲାଗୁଛି, ଭଲ ଲାଗୁଛି ତଥାପି। ଆଗେ ଭେଜରୁ ଆରମ୍ଭ କରିବା। ଦେଖ। ଏବେ ଶୁଖୁଆ ଖାଇବୁ କି? ଖାଇବୁ ଶୁଖୁଆ? ମ୍ୟାଉ। କଲରା ଭଜା। ମେନ୍ ଜିନିଷକୁ ସିଫ୍ଟ କରିଯିବା। ଏଇ ଶୁଖୁଆ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ପୁରା ଚୁଲିରେ ପୋଡ଼ା ହେଇଛି। ଓ ମନ ପୁରା ମୋହିଗଲା ଶୁଖୁଆ। ଏବେ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଟମାଟୋ। ଏବେ ଟମାଟୋ ଖାଇବା। ବ୍ୟୁଟିଫୁଲ୍। ଏଠୁ ନା ଖାଇବା, ତୁ ସୁଟିଂ କର ନା। ସେ ତାର ବସିକି ତାର ଚଲେଇଛି। ଆଉ ଏପଟେ ସାନ ଅନେଇକି ବସୁଛନ୍ତି ଯେ ମୁଁ କ'ଣ କହୁଛି। ଆଉ ଟିକେ ଏତେ ଲୁଣ ପଡ଼ି, ଧନିଆ ପତ୍ର ନାହିଁ ସାନ? ହୁଁ, ନା ନା ନା, ଧନିଆ ପତ୍ର କାଟି ଆଣ। ହୁଁ, ନେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଖା ଧନ, ସବୁ ଖାଇଦେ। ତ ମୁଁ ଖାଇଦିଏ, ଖାଇଦେଇକି ପୁଣି ଗାଧେଇକି ବାହାରିବି। ଇଏ ଦେଖୁନାହାନ୍ତି, ଖାଇବ ବୋଲି ବସିଛି। ଏକୁ ଏକୁ ଶୁଖୁଆ ଏ ନେ ନେ, ହେ ଶୁଖୁଆ ନେ, ଏ ନେ, ଏଇ।
ପଳେଇଗଲା ଦେଖୁନ। ହଉ, ପରେ ଖାଇବୁ। ତମେ ଦି ଜଣ ମତେ ଠକଉଥିଲ, ବାହାରିଛି ବାହାରିଛି। ମୁଁ ଖାଲି ଟିକେ ବାପାଙ୍କୁ ଛାଡ଼ିଦେଲି ତ ମୁଁ ପଖାଳ ଟିକେ ଖାଉଛି, ଆଇଁଷ ଟିକେ ଖାଇବି ତ ତାପରେ ଗାଧେଇବି। ଆସ, ଘର ଭିତରେ ବସିବ, ଯାଅ। ମତେ 2 ମିନିଟ୍ ଲାଗିବ। ବେଶୀ ସମୟ ଖାଲି ପାଣି ଢାଳି ପଡ଼ି, ଶୀତ ଦିନଟା ନା, ବେଶୀ କ'ଣ ହବା। 12:20ରେ ବାହାରିଯିବା ଆମେ। 20 ମିନିଟ୍ ଟାଇମ୍। ଯା, ଉପରକୁ ଯାଉ, ଯା। ଏଇପଟେ ଏଇପଟେ ଯା ତୋର।
ଏଇଠି ଅଛି ହେଲା।
ଆମେ ଏଇପଟେ ଯିବା, ତୁ ଯା।
ମୁଁ ଏଇପଟେ ଏଇଠି ଅଛି, ଜୁତା ଗାଡ଼ି।
ତମ ସୁ ଏଇଠି ଖୋଲିବୁ, ଏଇପଟେ ଏପଟେ ପକାରେ ପଳେଇବୁ, ମୋ ରୁମକୁ ପଳା।
ଏଇଠି ଅଛି ହେଲା।
ଆଁ?
ଏଇଠି ଅଛି, ତୁ ଖାଇଦେବି ବାହାର।
କୋଉଠି? ବାହାର କାହିଁକି ଆଉ?
ଏଇଠି ଅଛି।
ବଙ୍ଗଳାକୁ ଯା ନହେଲେ।
ହଁ, ଚାଲ।
ବଙ୍ଗଳା ପଛକୁ ଯା। Now guys, I am ready to rock. ଚାଲ ଏବେ ଯିବା। ସେମାନେ ରାଗିକି ପଳେଇଛନ୍ତି ଆମ ମାର୍କେଟକୁ। ସୋ ମୁଁ ଆଉ ଲେଟ୍ କରିବିନି। ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଗଲିଣି, ରେଡ଼ି ହେଇଗଲିଣି। ଚାଲ ଯିବା ଏବେ କୋଉଠିକି? ଧାମରା ୟାର। ଘର ଲୋକଙ୍କୁ କହିଦେଇକି ବାହାରିଯିବା। ଚାଲ, ବର୍ଷାକୁ କହିଦେବ ମୁଁ ଆସୁଛି, ହେଲା? ବାଏ। ସେ ଗଲା କୁଆଡ଼େ?
ଆସିବା।
ଆଁ, ତମ ଘରକୁ ପଳେଇଥିଲ?
ଆଉ କ'ଣ?
ମୁଁ ଜାଣିଥିଲି କ'ଣ 10 ମିନିଟ୍ ଟିକେ ଠିଆ ହେଇପାରିବନି ମାର୍କେଟରେ। ଆଉ କେତେ, 12ଟା ବେଳେ କହିଲି, 12:30 ତ ଫୋନ୍ କଲି ଟି।
କେତେ ହେଲାଣି ଟାଇମ୍?
ଆଉ କେତେ ଦେଖୁନୁ, ମୁଁ ତତେ 12:30 ଏକ୍ଜାକ୍ଟଲି 50। ତମେ 20 ମିନିଟ୍ ଲାଗିଲା ଆସିବା ପାଇଁ। ଆଇଲେ ନା ବୋପା ମା, ରାଗି ଘରକୁ ପଳେଇଛନ୍ତି ତାଙ୍କର, ଦେଖୁନା।
ରାଗିକି ନୁହେଁ, ମୁଁ କହିଲି ଏତେ ସମୟ ଏଠି ଛିଡ଼ା।
ଆ ଠିଆ, ତମେ ତ କହିଲି ଘରେ ବସ, ଘରେ ତ ବସ, ଅସୁବିଧା ହଉଥିଲା। ପୁଣି ଗଲ ଘରେ ଶୋଇଲ, ତାପରେ ତମେ ଆସିବ ନା କ'ଣ? ହଁ, ଚାଲ, ସେମାନେ ଦି ଜଣ ଆସିଗଲେଣି ଏବେ। ଏବେ ଆମେ ଯିବା କୋଉଠି ଆରେ ୟାର, ଧାମରା କେତେଥର କହିବି, ଧାମରା ଯିବା। ଦେଖନ୍ତୁ, ଦି ଜଣ ତାଙ୍କର ଆସିଲେ, ତାଙ୍କ ମିଟିଂ କ'ଣ ଚଲେଇଛନ୍ତି। ସୋ ବର୍ତ୍ତମାନ ଆମେ ତିନି ଜଣ ବାହାରି ଗଲୁ। ତ ସିଲୁ ଭାଇ କ'ଣ ହେଇଥିଲା ନା, ଯିବାର ଥିଲା, ଆମେ ଚାରି ଜଣଙ୍କ ପ୍ଲାନ୍ ଥିଲା। ସିଲୁର ତାର ସ୍କୁଟି କ'ଣ କଲା, ମୁଁ ସର୍ଭିସ୍ କରିବାକୁ ଯାଉଛି, ତ ତମେ ମାନେ ପଳେଇ ଯାଅ। ତ ଆମେ କହିଲୁ ଆଉ ପ୍ଲାନ୍ କ୍ୟାନସଲ୍ କରିହେବନି, କାହିଁକିନା ମୁଁ ଯେହେତୁ ଗୋଟେ ଦିନ ରହିଛି, ତାର ବି ଛୁଟି ଅଛି, ସିଏ ବି ଛୁଟି ନେଇଛି। ତ ଚାଲ ତିନି ଜଣ ଟିକେ ବୁଲିକି ପଳେଇ ଆସିବା। ତ ଆମର ମୁକେଶ ଯୋଉ ଧାମରା ଯିବା, ଖାଲି ସେଠି ବୁଲିକି ପଳେଇ ଆସିବା ନା, ଇଏ ଗୋଟେ କ'ଣ ଚଲେଇ ଗୋଟେ ମେଳା ଯିବ, ମେଳା ଯିବ, ମେଳା ଦେଖିବ।
ଧାମରାରେ ମକର ମେଳା ହଉନି?
ମକର ମେଳା ଚାଲିଛି, ଭଲ ଚାଲିଛି।
ମକର ସଂକ୍ରାନ୍ତି, ହଁ, ଏଠି ମାନେ ବଡ ଆକାର ହୁଏ।
ହେ ହଉ, ଦେଖିବା, ଯଦି ପସିବଲ ହେଲା ଯିବା। ମତେ ଟିକେ ଆକ୍ଚୁଆଲି ମାନେ କ୍ରାଉଡ ଏରିଆ ଏତେ ବୁଲିବା ପସନ୍ଦ ନୁହଁ।
ଏବେ କ୍ରାଉଡ ନଥିବ ଏତେ, ଆମେ ବୁଲିଦେଇ ପଳେଇ ଆସିବା।
ଇଏ କହୁଥିଲା କି ଘରୁ ଆମେ 3ଟା ବେଳକୁ ବାହାରିବା। ମୁଁ କହିଲି ନାଇଁ, ଦିନ ବେଳା ଚାଲେ ଟିକେ, ମତେ ଖାଲି ସେ ଯୋଉ ବୋଟ ଫୋଟ ଯୋଉ ନାଇଁ କି, ବଡ ବଡ ବୋଟ ସବୁ ଅଛି, ସେଇଟା ଟିକେ ଦେଖିବାର ଅଛି। ହେଲା, ଏଇଥର ମିଳିଯିବ ତ? ସାଙ୍ଗ ଫାଙ୍ଗ କେହି ସେପଟେ ନାହାନ୍ତି ଆମର ଧାମରାରେ?
ସାଙ୍ଗମାନେ କେହି ନାହାନ୍ତି।
ହେଁ?
ନାହାନ୍ତି କି?
ଏ ସାଲା। ହଉ ଚାଲ, ଗାଡି କିଏ?
ସାଙ୍ଗ ଭାଇ। ଗୋଟେ ତାଙ୍କ ଘର କଟକରେ ହେଲା, ସାଲେପୁର।
ସାଲେପୁର?
ହଁ, ତା ଭାଇ ଜବ୍ କରୁଛି, ମୋ ସାଙ୍ଗରେ ପଢୁଥିଲା ବିଟେକରେ।
ହୁଁ ହୁଁ
ତା ସାଙ୍ଗ ଭାଇ ଅଛି, ତାକୁ ଜଣେଇଥିଲା ଏବେ ହେଇଥାନ୍ତା। ଏବେ ଦେଖିବା, ଚାଲ ଦେଖିବା।
ହଉ, ଦେଖିବା କ'ଣ ହଉଛି। ଆଉ ଆମେ 36 କିଲୋମିଟର ଏଇଠୁ ଆମକୁ ଦେଖାଉଛି, 50 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଟାଇମ୍ ବର୍ତ୍ତମାନ ହେଇଛି, ପହଞ୍ଚି ଯିବୁ।
ଦିଗଛିଆରୁ ବାଁପଟକୁ ଯିବା।
ତମେ ଲଞ୍ଚ କରିକି ଆସିଛ ତ ସବୁ?
ଲଞ୍ଚ ମୁଁ ଖାଲି ବ୍ରେକଫାଷ୍ଟ କରି ଆସିଛି।
ବ୍ରେକଫାଷ୍ଟ କରୁଛୁ, ବାহ। ଘରେ କହୁଥିଲି ପଖାଳ ଖା ବୋଲି, କାହିଁ ଖାଇଲୁ?
ପଖାଳଟା ହଉଛି ଲଞ୍ଚରେ ଯାଉଛି ନା।
ଆରେ ମୁଁ ବା ଲଞ୍ଚ କରିକି ଆଇଲି ପକା। ତୁ ବର୍ତ୍ତମାନ କେତେ, 12ଟା କଲେ ମାନେ ତ ଲଞ୍ଚ ହେଲା ନା।
ମୁଁ କେତେବେଳେ? ଆମେ କହିଥିଲେ 11ଟା ବେଳେ ଯିବାକୁ।
ହଁ।
ମୁଁ କହିଲି କଣ breakfast କରିକି
ତ ତୁ ଆଚ୍ଛା, 11ଟା ବେଳେ ପହଞ୍ଚିଥିଲୁ କି ତୁ? 11ଟା ବେଳେ ପହଞ୍ଚିଥିଲେ ମୁଁ ସେଇ ହିସାବରେ ଅଣ୍ଡା ଖାଉଥିଲି, ଇଏ ଖାଉଥିଲି।
11ଟା ବେଳେ ନୁହେଁ, ମୁଁ 11:30 ବେଳେ ପହଞ୍ଚିଲି।
ହଁ, 11:30 ବେଳେ ପହଞ୍ଚିଲୁ ଆମ ଘରେ?
ହଁ।
11:30 ବେଳେ?
ଆଉ କଣ, ତୋତେ ମୁଁ 11:30 ନେଇକି
11:30 ପହଞ୍ଚିଲୁ। ମୁଁ 12ଟା ବେଳେ ତତେ କହିଲି ବାଏ, ତୁ 20 ମିନିଟ୍ ଯା ପରେ ଆସିବୁ, 12:20ରେ ଆସିବୁ। ମାନେ କୋଉ ଭଳିଆ ବାହାରିଲୁ?
ମାନେ ସେ 11:30ରୁ
12ଟା ବେଳେ ଭାଇ, 12ଟା ବେଳେ ପହଞ୍ଚିଲୁ, ମାନିଯା। 12ଟା ବେଳେ ଖାଇଲା ପରେ ଲଞ୍ଚ ମୁଁ କଲି। ହଁ, ମୁଁ ଆଉ କୋଉଠି ଖାଇଦେବି ଟିକେ, 2ଟା 3ଟା ବେଳକୁ ଖାଇବୁ ନା, 2 ଘଣ୍ଟା 2 ଘଣ୍ଟା ଖାଇବୁ।
ଖାଇଦବା, ଚାଲୁ। ସେଇଠି ଖାଇଦବା କଣ?
ସେଇଠି ଖାଇଦବା ତ, ଧାମରା ଖାଇଦବା।
ସେଇଠି ଖାଇଦବା।
ଆଉ ଇଏ ତ ଫୋନ୍ ଉଠେଇବନି, ଆମେ ଏକୁ ଡାକିବା, ଫୋନ୍ ଉଠେଇବନି ଇଏ। ଇଏ ବସିକି ଦେଖୁନ କେମିତି। ଫାଇନାଲି ଆମେ ମାନେ ପହଞ୍ଚି ଗଲୁ ଧାମରାରେ। ଆଣ୍ଡ ଆକ୍ଚୁଆଲି ଆମେ ଧାମରା ବିଷୟରେ କିଛି ଜାଣିନଥିଲୁ। ମୁକେଶ ତ ଜମାରୁ କିଛି ଜାଣିନି। ଏଇ ସୁସୁ କରିବା ପାଇଁ ପଡ଼ିଲାନି। ତ ଇଏ ଦି ଜଣ ବାଟରେ ଆସୁଥିଲେ କଲେଜରୁ, ଏମାନେ ରିଟର୍ନ କରୁଥିଲେ। ତମ ନାଁ ଦି ଜଣ କ'ଣ କୁହ?
ମୋ ନାଁ ତାପସ, ଚିନ୍ମୟ।
ତାପସ ଆଣ୍ଡ ଚିନ୍ମୟ। ତ ଇଏ ଦି ଜଣ ଥିଲେ ବାଟରେ। ଆମେ ଯୋଉପଟେ ରୋଡ଼ ଦେଇକି ଆସୁଥିଲୁ, ସେ ଯୋଉ ଆଦାନୀ ପୋର୍ଟ ଯୋଉଠି ଆରମ୍ଭ ହେଉଛି, ସେଇପଟେ ଦେଇକି ଆସୁଥିଲୁ ଆମେ। ଦେଖାହେଲେ, କହିଲେ, ଚିହ୍ନିଦେଲେ ଆମକୁ। ମୁଁ କହିଲି ତମ ବସ ଗାଡ଼ିରେ, ଚାଲ ଯିବା, ନେଇକି ଚାଲ। ସେଇଠୁ ସେ ନେଇକି ଆସୁଛନ୍ତି, ବର୍ତ୍ତମାନ ଦେଖେଇବେ। ଏପଟେ ମିଳିବ, ଇଏ ମିଳିବ, ସି ଫି ସବୁ ଆସୁଛନ୍ତି ଏପଟେ ଭାଇ।
ହଁ।
ହଉ ଦେଖିବା। And ତା ସହିତ ଶୁଖୁଆ ଫୁକୁଆ ସବୁ ଶୁଖା ହେଇଛି, ସେଗୁଡ଼ା ବି ସବୁ ଆମେ ଟିକେ ଦେଖିବା। ଚାଲ ଏବେ ଏକ୍ସପ୍ଲୋର କରିବା ଟିକେ ଯାଇକିନା ଏପଟେ। ତ ଦେଖନ୍ତୁ, ଏଇଟା ହେଉଛି ଆଦାନୀ ପୋର୍ଟ ଆମର କେଉଁଠି, ଧାମରାରେ। ତ ଏଇଠି କ'ଣ ଲାଗେ ସବୁ?
ସବୁ ଜାହାଜ ଲାଗେ।
ଯୋଉ ଭଦ୍ରକ ଯୋଉ, ଆଚ୍ଛା, ଏ ଯୋଉ ଆମର ଧାମରାରୁ ଯାଉନି କି କୋଇଲା ସବୁ ଏଇପଟେ ସବୁ ଆସୁଛି ନାଇଁ? ତ ଏଇ ଦେଖନ୍ତୁ, ଏଇଠି ସବୁ ଶୁଖୁଆ ଫୁକୁଆ ସବୁ ଏଇ କରୁଛନ୍ତି। ଏଇଟା ଦେଖିବା, ପାଖ ପାଖ ଆସିବା ଯେତେ ଦେଖିବା। ଏବେ ତ ଫିଲହାଲ ଯାଉଛନ୍ତି। ଏଇଟା ଖୋଳା ହେଇଛି କ'ଣ ପାଇଁ କରୁଛନ୍ତି ନାଇଁ? ଭଗବାନ, ଦେଖନ୍ତୁ, ପୁରା ଏପଟେ ଏରିଆ ପୁରା ଖୋଳା ହେଇଯାଇଛି ଚାରିପଟେ, ଦେଖୁଛନ୍ତି। ଉଫ୍, ଚପଲର ହାଲତ ପୁରା ଖରାପ ହେଇଗଲା। ଆଣ୍ଡ ଏବେ ଭ୍ୟୁ ଦେଖନ୍ତୁ, ଏଇଠି କିଛି ଡଙ୍ଗା ଲାଗିଛି, ତା ସହିତ କିଛି ଏଇଟା ଗୋଟେ ବୋଟ୍ ଅଛି, ଛୋଟ ଛୋଟ ବୋଟ୍ ଗୁଡ଼ାକ ଅଛି, ଦେଖୁଛନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଶୁଖୁଆ, ଯେଉଁଟା ସକାଳୁ ମୁଁ ଖାଇକି ଆସିଛି, ଏଇଠି ଶୁଖା ହେଇଛି, ଦେଖିବା। ଆଉ ସେପଟେ ଦେଖନ୍ତୁ, ଏଇପଟେ ସବୁ ବଡ଼ ବଡ଼ ସିପ୍ ଆସିକି ଲାଗେ। ଏଇଠି ଲାଗେ ଟି?
ଏପଟରୁ ଆସେ, ସେଠି ଲାଗେ।
ସେଇଠି ଲାଗେ ନା? ଏଇଟା ଦୂରରୁ ଦେଖାହଉନି, ସେପଟେ ସବୁ ଲାଗେ ସବୁ। ଆସ, ଆରାମସେ ଆସ। ବୋଉଲୋ, ଏପଟେ ଏରିଆରୁ କେତେ ବାଟ କ'ଣ କମ୍ ବାଟ ଆମେ ଚାଲିକି ଆଇଲୁଣି। ଗାଡ଼ି ଯାଇକି ଓ ସିଆଡ଼େ ଅଛି। ଇଏ ଦେଖନ୍ତୁ, ଏଇଠି ଦୁଇ ଜଣ ଅଛନ୍ତି। ମାଉସୀ, ଏଇଟା କୋଉଠୁ ଏଇଠୁ ଧରା ହେଇକି ଆସିଲା? ଏଇଠି ମଜା ଶୁଖା ହଉଛି ନା? ଏଇଟା କେତେ ଦିନ ହେଲାଣି ଶୁଖା ହେଇଛି?
ଆଜି ସକାଳେ ପଡ଼ିଥିଲା, ଏବେ ଉଠିବ।
ମାନେ ଏଇଟା କେତେ ଦିନ ଶୁଖିଯାଏ, ଦେଖି ହବ? ଦେଖୁଛନ୍ତି, ପୁରା ଗୁଣ୍ଡ ଚିଙ୍ଗୁଡ଼ି, ପୁରା ଗୁଣ୍ଡ ଚିଙ୍ଗୁଡ଼ି। ଇଏ କେତେ କ'ଣ ଦେଉଛନ୍ତି ପ୍ରାଇସ୍? 150 ନାଇଁ? ଏ ଟିକେ ଟିକେ କଞ୍ଚା ଅଛି ବୋଧେ। ଏଇଟା ପୁରା ଫ୍ରେଶ୍ ଅଛି, ଏ ଶୁଖୁଆଟା ପୁରା ଫ୍ରେଶ୍ ଅଛି। ଆଉ ୟାର ବାସ୍ନା ବର୍ତ୍ତମାନ ବ୍ୟୁଟିଫୁଲ୍। ଏଇ ମୁକେଶ, ତୁ ବ୍ଲଗ୍ କରୁଛୁ ନା କ'ଣ? ଏସବୁ ଆଜି ଆଉ ଦେଖୁଛୁ ତ? ଦେଖୁଛନ୍ତି, ଏଇଠି ଗୋଟେ ଗୋଟେ ପୁରା ଗୁଣ୍ଡି ଚିଙ୍ଗୁଡ଼ି ପୁରା ସବୁ ଧରା ହେଇକି ଆସିଛି। ଦେଖୁଛନ୍ତି କେତେ ଅଛି?
ରହିଥା, ଅଛି ପ୍ଲାନ୍, ଦେଖିବା, ମୁଁ କହିବି।
ଏଁ ଆଉ ତ ଏଠି ଖାଲି ଏଇଠି ପୁରା ଏମିତି ଦେଖନ୍ତୁ, ଯେମିତି ଧାନ ଶୁଖା ହୁଏନି କି, ପୁରା ସେମିତି ଶୁଖା ଯାଇଛି ସେଇଠୁ ନେଇକିନା ପୁରା ସେ ପର୍ଯ୍ୟନ୍ତ। ତା ସହିତ ଦେଖନ୍ତୁ, ସେଠି ବି ଶୁଖୁଆ ଶୁଖା ହେଇଛି, ସେଠି ବି ଶୁଖୁଆ ଶୁଖା ହେଇଛି। ଓ ସେଠି କ'ଣ ସେଟା?
ନମନାଞ୍ଜି।
ନମ ନାଞ୍ଜି କାଇଁ ଦେଖି? Wait, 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 କାଇଁ
ନମନାଞ୍ଜି, ନମନାଞ୍ଜି।
ନମ ଲାଞ୍ଜି?
ଖାଲି
ଆଉ ଚିଙ୍ଗୁଡ଼ି ଦେଖା।
ଇଏ ଚିଙ୍ଗୁଡ଼ି ଏଠି ଇଏ ଦୁଇଟା ଅଲଗା ଅଲଗା ଚିଙ୍ଗୁଡ଼ି। ଏଇଟା ବହୁତ ଦିନ ଶୁଖାଇଛି ବୋଧେ। ଆଉ ବି ଆମ ମାନେ ଆମ ପଟେ ଏରିଆ ହେଇଥିଲେ କ'ଣ କରିଥାନ୍ତୁ?
ଏଇଟା
ପୁରା ଏମିତି ଧାନ ଫାନ ଯୋଉ, ସରି, ଧାନ କହୁଛି, ଯୋଉ କୁଟା ଲଗେଇଥାନ୍ତୁ, ପକେଇ ଦେଇଥାନ୍ତୁ, ଟମାଟୋ ଫମାଟୋ ଆଣିକି ଚକଟି ସଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତୁ, କିଛି ନାହିଁ। ଏ ବଢ଼ିଆ ହେଇଛି। ଏ ପୁରା ଇଏ ସବୁ ଶୁଖେଇ ଦେଖୁନା।
ଏଇଟା ପୁରୁଣା ଶୁଖୁଆ, ପୁରୁଣା ଶୁଖୁଆ। ଭାଇ
ଏଇଟା ସବୁ ପୁରା ଝାଡ଼ୁ ମରା ହେଇକି ପୁରା ଇଏ କରିଦେଇଛନ୍ତି ପୁରା ବୋଧେ। ଆଉ ସେପଟେ ସେଠି କୁଡ଼ା ହେଇଛି ସେମିତି।
ଭାଇ, 2 କିଲୋ 2 କିଲୋ ନେଇଯିବା।
ଆଁ, ନେଇକି ଯିବା, ନେଇକି ଯିବା।
ଆର ଗୋଟେ ଭାଟି ଅଛି, ଆଉ ଟିକେ ଆଗକୁ ଗଲେ ଭାଟି।
ସେପଟେ ମାଟି ଅଛି। ଆମେ ଟିକେ ତଳକୁ ଯାଇ ସେପଟୁ ଯାଇ ହବନି ଭାଇ।
ତାହେଲେ ସେଇଠି ପୁରା ତଳେ ବା କାଦୁଅ।
ଅନିଲ, ମୋ ଜୋତା ଗଲା ରେ ଭାଇ।
ତୁ ଏଇଆକୁ ପିନ୍ଧି ଆସିବୁ।
ମୁଁ ଭାବିଲି ଆମେ ଯିବା ଏମିତି ବୁଲି ବୁଲି ଆସିବା ଉପରେ ଉପରେ ନା, ମୁଁ ଏମିତି ଭିତରୁ ବସିବ ଜାଣିଛି ନା କ'ଣ? ଉଠିଲୁ, ଚାଲିଲୁ।
ଏଇଭଳି
ଆଉ ଟିକେ ତଳକୁ ଯିବା କି? ତଳକୁ ତଳକୁ ଯିବା।
ତଳକୁ ଯାଇ ହବନି, କାଦୁଅ।
ସେଇଠିକି ଯିବା ଆଉ ବେଶୀ ଏବେ।
ଗଲେ ପୁଣି ଉଠିକି ଆସିବ ଅସୁବିଧା ହେଲା। ତଳକୁ ଗଲେ ପୁଣି ଉଠିକି ଆସିଲେ ଅସୁବିଧା।
ଓ, ଇ ଖାଲ ବି ଅଛି ବହୁତ ବା।
ଖାଲ ବହୁତ ଅଛି।
ଏଇଠି ଆମେ ଦେଖିକିନା ପୁଣି ଆର ପଟୁ ଯିବା ତ।
ଆଗକୁ ଯିବା, ହଁ।
ହଉ ରହିଥାଅ, ଆଗେ ଏଇଠି ଆମେ ଭ୍ୟୁ ଟିକେ ଏନ୍ଜୟ କରିଦେବୁ, ତା ସହିତ ଆପଣମାନେ ବି ଟିକେ ଟିକେ ଦେଖନ୍ତୁ।
ଗୋଟେ ପୋର୍ଟଟା ଟିକେ ଦେଖେଇ ଦେ, କ୍ଲୋଜ୍ କରି।
ଦେଖିଦିଅନ୍ତୁ ପୁରା ଇଏ ଦେଖନ୍ତୁ। ଏଇଟା ମାନେ ଏବେ ଟିକେ କୁହୁଡ଼ି କୁହୁଡ଼ି ଅଛି ତ, ସେଥିପାଇଁ ଟିକେ ଏତେ ଦେଖାଯାଉନି। ଏଇ ଯୋଉ କୋଇଲା ଉଠୁଛି ସେଇଟା।
ହଁ, ଏଇଟା କୋଇଲା। ହଁ।
ଆଚ୍ଛା, ଏଇଠି ଦେଖନ୍ତୁ କୋଇଲା ଉଠୁଛି।
ଓ, ସିପ୍ ଗୋଟେ ଲାଗିଛି ପା।
ହଁ, ସିପ୍ ଲାଗିଛି।
ସେ ଏଇ ଯୋଉ ସାଇଡ଼ରେ ଲାଗିଛି ନା, ଦେଖାଉନି ଟିକେ, ମୁଁ ଫୋକସ୍ ଟିକେ ନିଏ, ରୁହ।
ହଁ, ସାଇଡ୍ରେ ସିପ୍ ଲାଗିଛି।
ଏଇ ଦେଖନ୍ତୁ, ଅ ହେଇ ଏଇ ସାଇଡ଼ରେ ଯୋଉଟା ଦେଖୁଛନ୍ତି, ଏଇଠି ଗୋଟେ ସିପ୍ ଲାଗିଛି, ଏଇଠୁ କୋଇଲା ସବୁ କଢ଼ା ହଉଛି ଏପଟେ, ଦେଖୁଛନ୍ତି?
ଜୁମ୍ କରିକି ଦେଖା।
ବିୟୁଟିଫୁଲ। ସେଠି ଛାଡୁନାହାନ୍ତି ବା। ଏପଟେ ଏମିତି ଏମିତି ଖୋଳା ହଉଛି କହୁନି କି? ଏଇ ଦେଖନ୍ତୁ, ଏଠି ମାଟି ଫାଟି ଖୋଳା ହେଇକିନା ଏଇଟା ବଢା ହଉଛି ବୋଧେ, ଏକ୍ସଟେଣ୍ଡ କରୁଛନ୍ତି ଆହୁରି ଆହୁରି ବଢିଆ ବଢିଆ ଆସୁଛନ୍ତି ନାଇଁ? ବାପରେ,
କହୁଛନ୍ତି ଜାଣିପାରୁନୁ ନା, ଦିଟା ରେଲ ରୋଡ ଦିଟା ହେଇଗଲା।
କେତେ ବଡ଼ ମାନେ ଭାବୁଛନ୍ତି ପୋର୍ଟ କରିଦେବେ ପୁରା ବିରାଟ ଗାଏ। ସେପଟୁ ପୁଣି ଏବେ ସବୁ ଖୋଳି ଖୋଳି
ସେ ଆହୁରି ସେପଟକୁ ଯିବ।
ଏଟା 3 ନମ୍ବର ଗେଟ୍ ଅଛି, ଏଟା ଗୋଟେ 1 ନମ୍ବର ଗେଟ୍।
ଆଇଲେଣି ମାନେ ଆହୁରି ଯିବେ।
3 ନମ୍ବର ଗେଟ୍ର ଦିଟା LNG ଟାଙ୍କି ଅଛି, ବହୁତ ବଡ଼ ବଡ଼।
ବାପରେ, ଓଇ ହେ ଭାଇ, କାଦୁଅ ଫାଦୁଅ ପଶି କ'ଣ ମରିଯାଇଛି?
ହଁ।
ଆଁ, ରୁହ ରୁହ, ମୁଁ ଜମ୍ପ କରେ। 3 2 1। ହୋ କାଇଁ ଭାଇ, ଦେଖିଲ କେତେ ବଡ଼ କଇଁଚ, ପୁରା ଶୁଖି ଯାଇଛି ନା?
ଶୁଖି ଯାଇଛି, ଶୁଖି ଯାଇଛି। ହୁଁ।
ନାଇଁ, ମରିଯାଇଛି, ପଚିଗଲାଣି ମ।
ହଁ ହଁ।
ହେଁ ଭାଇ, ବିରାଟ କଇଁଚ ଏଇଠୁ ବୋଧେ ଉଠିକି ଆସିଛନ୍ତି ମାନେ ଇଏ।
ସବୁ ଯେତେବେଳେ ହଉଛି ଲହଡ଼ି ଆସିଛି, ସରି, ଯେତେବେଳେ ଜୁଆର ଆସିଛି, ପାଣି ଆସିଛି, ଯେତେବେଳେ ପଳେଇ ଆସିଛି।
ହେଁ, ହଁ ବା, ଦେଖୁନା ମରିକି ପଡ଼ିଛି କେତେ ବଡ଼ କଇଁଚଟା।
ବୁଢା ହେଇଗଲାଣି କଇଁଚଟା, ସେଇଥିପାଇଁ ଆଉ।
ଇଏ ବହୁତ ଦିନ ମରିକି ରହିଛି ବୋଧେ ନା?
ହୁଁ, ଦେଖି ଜାଣିପାରୁନୁ।
ହଁ ପରା, ଆମେ ଭାବିଲୁ ଏଇଟା ବଞ୍ଚିଛି ବୋଧେ, ଉପରୁ ଆମେ ସେଇଠୁ ସବୁ ଭାବୁଥିଲୁ ଓହ୍ଲେଇବୁନି, ଦୌଡ଼ିକି ପଳେଇ ଆଇଲୁ।
କରି
ଆସିଲା ବେଳକୁ ଦେଖିଲା ବେଳକୁ ଇଏ ମରିକି ପଡ଼ିଛି।
ଯଦି ଆସନ୍ତି
ଇଏ ପୁଣି ଏଇ ବୋଟଟା କୁଆଡ଼େ ଯାଉଛି?
ସେ ମାଛ କରୁଛନ୍ତି।
ମାଛ ଧରିକି ଆସିଲେ ନା?
ଏ ଯୋଉ ସବୁ ଶୁଖୁଆ କରୁଛନ୍ତି ସେଇ ସବୁ ଆଉ ଯୋଉଠି ଧରିକି ଚାଲ ଚାଲ ଚାଲ।
ହଁ, ହଉ ଚାଲୁନ ଏଇପଟେ ଦେଖି ବାଟ ଦେଖି ଉଠିଯିବା। ଆଉ ମୁଁ ତଳେ ପଡ଼ିଥାନ୍ତି, ପଡୁ ପଡୁ ବଞ୍ଚିଗଲି ମୁଁ।
ଆସୁଛନ୍ତି ଯେତେବେଳେ ଆଉ କଣ ଆସୁଛନ୍ତି ଯେତେବେଳେ ଟିକେ ତଳେ ବୁଲି ଦେଇକି ପଳେଇବା ଆଉ।
ହେଁ, ଓ ଚାଲ। ମତେ ମୁକେଶ ନେଇକି ଆସିଲା ସମୁଦ୍ର କୂଳ କହିକି ନା, ଏବେ ପାହାଡ଼ ପର୍ବତ ଚାଲିଲା ଭଳିଆ ଟ୍ରାକିଂ କଲା ଭଳିଆ ଲାଗୁଛି ମତେ। କିନ୍ତୁ ମୁଁ ଚପଲରେ ଆସିଛି, ସିଏ ୟା ଭିତରେ ଧସି ଯାଉଛି, ଚପଲ ଅବସ୍ଥା ପୁରା ଖରାପ ହେଇଗଲାଣି।
ଭାଇର ଏକ୍ସପିରିଏନ୍ସ ହେଇଗଲା।
କିନ୍ତୁ ମଜା ଲାଗୁଛି ନା ଭାଇ? କେତେ ବଡ଼ ଦେଖିଲ ଜାଗାଟା।
ସି ବିଚ୍କୁ ଆସିକି, ପୋର୍ଟ ପାଖକୁ ଆସିକି ସି ବିଚ୍ ପ୍ଲସ୍ ଟ୍ରେକିଂ ଦିଟାର ମଜା କରିଦେଲା ଭାଇ।
ଆଉ କ'ଣ ତ ଆମେ ମାନେ ବହୁତ ଦିନ ପ୍ଲାନ୍ କରୁଥିଲୁ ଆସିବୁ ଆସିବୁ, ତାର ମୋର କରିଥିଲୁ ନା, ସିଏ ଆସିପାରୁଥିଲା ନା ମୁଁ ଆସିପାରୁଥିଲି। ଫାଇନାଲି ଆସିଲୁ, କିନ୍ତୁ ଆସିକି କାଦୁଅରେ ପଶିଲୁ। ଏମିତି ଆସିବୁ। କଇଁଚଟା କିନ୍ତୁ ମରିଯାଇଛି, ମନ ଟିକେ ଦୁଃଖ ଲାଗିଲା।
ମଝିରେ ଟିକେ ଦେଖିଥାନ୍ତେ।
ଟିକେ ଭଲ ବଞ୍ଚେଇଥିଲେ ଦେଖିଥାନ୍ତେ, ସେଠି ଚାଲିଥାନ୍ତା, ତାକୁ ଗୋଡ଼େଇଥାନ୍ତୁ ଆମେ, ମଜା ଲାଗିଥାନ୍ତା। ଚାଲନ୍ତୁ ଦେଖିବା ଗୋଟେ ଶୁଖୁଆ ଫ୍ୟାକ୍ଟ୍ରି।
ଶୁଖୁଆ ଫ୍ୟାକ୍ଟ୍ରି ଅଛି ମାନେ ଏ ଯୋଉ ଗୋଦାମ ଆଉ।
ଫ୍ୟାକ୍ଟ୍ରି ନା ମ, ବହୁତ ବହୁତ ସାରା ଯୋଉଠି ଗୋଦାମ ଟାଇପ୍ର ଅଛି, ସେଇଠିକି ଯିବା ଏବେ। ମତଲବ I love ଶୁଖୁଆ।
ବୁଝିପାରୁଛନ୍ତି?
ଶୁଖୁଆ,
ସୋ ମୋତେ କିଛି ଫରକ ପଡ଼େନି।
ସବୁ ମିଳିବ।
କାହାକୁ ଭଲ ଲାଗେ ନ ଲାଗେ, ବଟ୍ ମୋତେ ଭଲ ଲାଗେ। ତ ଇଏ କହୁଛି କି ନେଇକି ଯିବା ପାଇଁ କଙ୍କଡ଼ା ଫଙ୍କଡ଼ା କ'ଣ ଟିକେ ଭାବୁଛି କିଣିକି ନେବା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯଦି ହେବ ନେଇକିନା ରାତିରେ ଘରେ କରିକି ଖାଇବୁ। ତ ଯଦି ଆଭେଲେବଲ୍ ଥିବ ନେଇଯିବୁ।
ଆଭେଲେବିଲିଟି।
ଆଉ ଦେଖିପାରୁଥିବେ ଜାଗା ଦେଖୁଛନ୍ତି, ସୁନ୍ଦର।
ପୋର୍ଟ ଏକ୍ସଟେଣ୍ଡ ହବ କହିଦେ।
ପୋର୍ଟ ସେଠୁ ବଢ଼ି ବଢ଼ି ଆଇଲାଣି। ଏଇଟା ପୁଣି 3 ନମ୍ବର ଗେଟ୍, ବୁଝିପାରୁଛନ୍ତି? ଆହୁରି ଦୁଇଟା ଏଭଳିଆ ଥିବ, ସିଏ ପୁଣି ଆହୁରି ମାଡ଼ି ମାଡ଼ି ଆଡ଼କୁ ଆଇଲେଣି। ଆଉ ଏବେ ଖାଇଯିବେ ପୁରା ଏପଟୁ ପୁରା ନେଇଯିବେ ଆଉ ନାଇଁ। ହେଇ ଆ ଭଳିଆ କ'ଣ କରୁଛୁ? ଏକୁଟିଆ କ'ଣ କରୁଛୁ? ଆ ଧରି। ଆମେ ଏଠି ରଖି ଯାଇଛୁ ଏଖିନା। ଆଉ ଇଏ ସିଧା ବୁଲିଲା ଭଳିଆ ମୋତେ ଆଉ ଦେଖାଉନି, ପଛେ ପଛେ ନେଇକି ପଳେଇବି। ପୁରା ସେ ଭିତରୁ ଯାଇଥିଲୁ, ଏବେ ଆଉ ଗୋଟେ ଜାଗାକୁ ଯିବୁ ଯୋଉଠି ଶୁଖୁଆ ବହୁତ ପରିମାଣରେ ଆଭେଲେବୁଲ୍ ଅଛି। ଏଇଠି ବୋଟ୍ ଅଛି ଭାଇ, ଗୋଟେ ଥୁଆ ହେଇଛି ନା କ'ଣ ଏ ନାଳି ଭିତରେ?
ହଁ।
ହଁ, ଥୁଆ ହେଇଛି ନା ଟ୍ରଲର ନା? ଚାଲ ଚାଲ ଯିବା ଦେଖିବା।
ଯିବ।
ଟିକେ ଆଣିକି ଆମେ ଗୋଟେ ଜାଗାରେ ପାର୍କିଂ କରୁଛୁ। ମାଳ ମାଳ ଶୁଖୁଆ ଆପଣମାନେ ଦେଖିଥିବେ, ଶୁଖୁଆ ହାଟରେ ମାନେ ଯାଉଥିବେ, ବିକ୍ରି ହେଉଥିବେ, ଶୁଖୁଆ ହାଟ ଦେଖିଥିବେ, ବଟ୍ ମ୍ୟାନୁଫ୍ୟାକ୍ଚର କୋଉଠି ହେଉଛି? ଏଇଠି ହେଉଛି, ଆମର ଏଇଠି ଦେଖନ୍ତୁ ପୁରା ଥୁଆ ହେଇଛି କେତେ। ଆଉ ସେପଟ ସବୁ ଦେଖନ୍ତୁ। ହେଁ।
ଲମ୍ବା ଲମ୍ବା।
ଚାଲ ସେ ପାଖକୁ ଯିବା ଚାଲ। ଆଉ ମିଥୁନ ବେକରେ ଗୋଟେ ଝୁଲେଇବା। ମିଥୁନ।
ଜୁତା ପିନ୍ଧିନି, ଯାଇ ହବ।
ଜୋତାଟା କାଟିଦେ, କାଟିଦେ, ଏଇଠି କାଟିଦେ।
ମୁଁ ଯାଇନି, ମୁଁ
ତୁ ଏଇଠି ନତା, ମୁଁ ଯାଉଛି। ମୁଁ ସେ ଚପଲ ପିନ୍ଧିକି ଆସିଥିଲି, ଦେଖିଲୁ। ଶୁଖୁଆର ପୁରା ଦେଖନ୍ତୁ କେତେ ପୁରା ଝୁଲୁଛି ସବୁ ଯାକ। ଏଇଟା କେତେ ଦିନ ଲାଗୁଛି ଭାଇନା ଇଏ ପୁରା ପ୍ରପର ଶୁଖିଯିବା ପାଇଁ? 3 ଦିନ ଲାଗୁଛି। ଏଇଟା ଏବେ କେତେ ଦିନ ହେଲା ଏଇଟା ଆସିଛି ହେଇକିନା, ମାନେ ଯୋଉ ନଈରୁ, ନଈ କହୁଛି, ସମୁଦ୍ର କେତେ ଦିନ?
ଶୁଖିଲା ଆସିଥିଲା।
ହଁ?
3 ଦିନ ପରେ ଦର ଶୁଖିଲା, ମାନେ ଶୁଖିଲାରୁ ହାଫ ମଧ୍ୟ।
ଆଚ୍ଛା, ଏଇଟା ମାନେ ପୁରା ଯୋଉ ଇଏରେ ଟ୍ରଲରରେ ଆସିଥିଲା ହେଇକିନା, ତାପରେ ଏଇଠି ଆସିକି ଶୁଖିଲା ନାଇଁ?
3 ଦିନ ପରେ ଶୁଖିଯିବ ପୁରା।
3 ଦିନ ନା? ଏଇଟା ଏଇ ସବୁ କୁଆଡ଼େ କୁଆଡ଼େ ଯାଉଛି ସବୁ?
ଯାଉଛି ବେଙ୍ଗଲ।
ବେଙ୍ଗଲ। ଆମ ଓଡ଼ିଶାରେ ବିକ୍ରି ହେଉଥିବ ତ? ହଁ।
ରହୁଛି, ଖାଉଟି ଦଉଛି।
ଖାଉଛନ୍ତି ନା? ହଁ, ବଢ଼ିଆ। ଆଉ ଯାହା ହଉ, ଏବେ ଧୀରେ ଧୀରେ ଏଇଟା ସବୁ ଦେଖେଇଲି ଆପଣଙ୍କୁ। ୟା ପରେ ଆମେ ଏକ୍ସପ୍ଲୋର କରିବା, ସେପଟକୁ ଯିବା, ଭିତରକୁ ଯାଇକିନା ଦେଖିବା ଆହୁରି କେତେ ସବୁ ଶୁଖୁଆ ଅଛି ଭେରାଇଟି। ଏଇଟାକୁ ଏଇଠି ଶୁଖେଇ ଦେବି।
ନା, ତମେ ଜରି ପାଖକୁ ସେଠି।
ହଁ, ଓକେ। ଏଇ ଯୋଉ ଶୁଖୁଆ ଦେଖୁଛନ୍ତି ଆପଣମାନେ, ଏଇ ଶୁଖୁଆଟା ହେଉଛି ଲମନାଜି ଶୁଖୁଆ କହନ୍ତି। ଇଏ ହାତ ଫାତ କଟିଯିବ। ଏଇଟା ପୁରା ଦେଖୁଛନ୍ତି ଖଣ୍ଡା ଭଳିଆ ହେଇଛି, ଦେଖୁଛନ୍ତି ପୁରା ସାର୍ପ ହେଇଛି। ଚାଲ ମୁକେଶ, ମୋର ଟିକେ ଫଟୋ ଉଠେଇ ଦିଅ, ଟିକେ ହାତ ଧୋଇବି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେମାନେ ବଙ୍ଗୋପସାଗର କୂଳରେ ଅଛୁ। ଆଉ ପୁରା ଏଇଠି ଦେଖନ୍ତୁ କେତେ ଟ୍ରଲର ଲାଗିଛି।
ବହୁତ ଗୁଡ଼ା ଟ୍ରଲର
ମୁଁ ଭାବୁଥିଲୁ ତା ଭିତରୁ ଯାଇକି ଏକ୍ସପ୍ଲୋର କରିବୁ ଯେ, ବଟ୍ ଆମର କେହି ଚିହ୍ନା ଜଣା ନାହାନ୍ତି, ଛାଡ଼ୁନାହାନ୍ତି। ଆପଣ ଦେଖନ୍ତୁ ଖାଲି ବାହାର, ସେଠି ତା ଭିତରେ ଅଛି ପାଣି ବ୍ୟବସ୍ଥା, ଗାଧଉଛନ୍ତି।
ଖାଇବା ବ୍ୟବସ୍ଥା, ପାଣି ବ୍ୟବସ୍ଥା।
ସବୁ ବ୍ୟବସ୍ଥା ଅଛି ସେଠି। ତାଙ୍କର ଖାଉଛନ୍ତି ଦେଖ ସବୁ ସେପଟେ ଖାଉଛନ୍ତି, ଦେଖୁନ, ଦେଖ ସେପଟେ ଖାଉଛନ୍ତି। ଏପଟେ ଏଇଟା ପକେଇଛନ୍ତି ଚଢ଼ିବା ପାଇଁ, ବଟ୍ ଏଇ ତଳେ କ'ଣ ହେଇଛି ନା କାଦୁଅ ହେଇଛି। ମୁଁ ଚପଲ ପିନ୍ଧିବାକୁ, ମୁକେଶ ସବୁ ପିନ୍ଧିଛି। ଆଉ ସେଇଠୁ ଯାଇକି ଟିକେ ଯାଆନ୍ତି, କ'ଣ ଗୋଟେ କହିଲେ ଭାଇନା, ଭାଇଙ୍କୁ ଡାକି ଏଇ।
ଭାଇ, ଚଢି ହବ ୟା ଉପରକୁ ଟିକେ?
ମନା
ଉପରକୁ ଦେଖେ, ଦେଖିବୁ। ହଁ, ଯଦି ଆମେ ଚଢିଯିବୁ ଦେଖିବ।
ଏ ଦେଖନ୍ତୁ, ଏଠି ଏବେ ବୋଧେ ମାଛ ଧରିକିନା ଆଣିଛନ୍ତି। ଠିକ ଅଛି, ସେଇଠି ସବୁ ଧୁଆ ଧୁଇ ହେଉଛି, ତାପରେ ନେଇକି ଆସୁଛନ୍ତି। ପାଖକୁ ଆସନ୍ତୁ, ଦେଖାଉଛି ମାଛ କେତେ ଆସିଛି। ମାଛ ଭାଇ, ଏଇଟା କ'ଣ?
ମଗର ମାଛ।
ମଗର ମାଛ। ପୁଟି ନା କୁକି ଏଟା?
ଏ ଭାଇ, ଯୋଉ ଇଏ ପତ୍ରୀ।
ଉଳେଇ ପତ୍ରୀ। ଆଉ ଆରଟା ସେଇଟା ସେମ୍ ସାର୍କ ଭଳିଆ ହେଇଛନ୍ତି ବା। ଗୋଟିଏ ମତେ ଟେକିଲ ଟିକେ ଗୋଟେ ମାଛଟାକୁ। ଏଇଟା ଗୋଟେ ଟେକିଲ ଖାଲି ଦେଖିଲେ, ପୁରା ସାର୍କ ଭଳିଆ ହେଇଛନ୍ତି ତା ମୁହଁ ଫୁହଁ ପୁରା, ଦେଖୁଛନ୍ତି ନା?
ସାର୍କ ଭଳିଆ ଦେଖାଯାଉଛି ମାଛ।
ମୁଁ ବା ସେଇଟା ଦେଖିକିନା କହିଲି ପୁରା ସାର୍କ ଭଳିଆ ହେଇଛି, ଦେଖୁଛନ୍ତି? ମାଇ ଗଡ୍।
ଏଥିରେ
ଏ ଆଉ ଏଥିରେ ସବୁ ପାଣି ନା? ଆଇଲେ ଆଇଲେ ଆଇଲେ।
ରହିଲା କଙ୍କଡ଼ା।
କଙ୍କଡ଼ା, କଙ୍କଡ଼ା ଅଛି? କଙ୍କଡ଼ା ଦେବେ, ବିକ୍ରି କରିବେ? ଏଠି କେତେ କେତେ ଲେଖା ନେଉଛନ୍ତି?
250 ଟଙ୍କା ଏବେ କିଲୋ ହିସାବ।
ମୁକେଶ, ନେଇକି ଯିବା, ପୁରା ଫ୍ରେଶ୍ ଆସିଛି ମ। ହଁ, ଦେଇ ଦଉନାହାନ୍ତି କିଲେ, ଏଠି ଦେଇପାରିବେ?
କଣ୍ଟା ଫଣ୍ଟା ନାହିଁ ସେଠି।
କୋଉଠିକି ଯିବେ ଆପଣ?
ସେଠି ଯିବେ ନା?
ହଁ, କଣ୍ଟା ଚାଲନ୍ତୁ ନେଇକି ଯିବା। ଆଉ ଏଟା କରିଦିଅନ୍ତୁ ଆମକୁ। ଏଇ ମାଟି ଗୋଟେ ଫଟୋ ଉଠେଇଲ ସେଠି। ଚାଲ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଭାଇ ଆମକୁ ଆଲାଉ କଲେ, ପରମିଶନ ଦେଲେ ଉପରକୁ ଟିକେ ଚଢ଼ିବା ପାଇଁ। ମୁକେଶ ସେଠି ଚଢ଼ିକି ପଳେଇଛି। ବହୁତ ଇଚ୍ଛା ଥିଲା ଆକ୍ଚୁଆଲି ଉପରକୁ ଚଢ଼ିବା ପାଇଁ। ଠିକ ଅଛି ଭାଇ, ଯାଉଛି ଯାଉଛି, ରୁହ, ରଖିଦେଇ ପଳେଇବି। ଚପଲ ଯିବ ନା ଚଢ଼ି ନେଇକି ପଳେଇବି?
ମୁଁ ଅଛି, ରହିଥା।
ଭାଇ, ଟିକେ ଆସେ।
ଯାଉଛି, ରହିଲୁ।
ଭାଇ, ତମର ବେଶୀ ତାଙ୍କ
ନା, ଟିକେ ଚପଲଟା ପିନ୍ଧି ନା, ସୁ ପିନ୍ଧିନି ସେଥିପାଇଁ। ଭାଇ, ସହଜ ମ। ଫାଇନାଲି ଆମେ ବୋଟ୍ ଉପରେ ଚଢ଼ିଗଲୁ। ଏବେ ଦେଖନ୍ତୁ, ଏଇଠି ଗୋଟେ ଖାଲ ଭଳିଆ ହେଇଛି, ଆ ଭିତରେ କ'ଣ ଅଛି ତ ତାଙ୍କର ଯିଏ ଏଟାକୁ ଚଲାନ୍ତି ତାଙ୍କୁ ପଚାରିବା। ଭାଇ, ଆମେ ସେ ଟିକେ
ଚପଲ, ଚପଲ, ଚପଲ କାଢି।
ସେ ରାଜ କରୁଛନ୍ତି ଟିକେ, ବୋଟଟା କଡ଼େଇକି ଅଛି ହେଲା, ଭିତରକୁ ଯାଉଛୁ।
ହଁ, ଏଇଠି ଚଲା।
ଏଇଠି ୟାର ସବୁ ଯାକ ଚଲେଇବା ପାଇଁ ବ୍ୟବସ୍ଥା ଅଛି।
ବୁଲା। ହଁ।
ଏଇଟା ବୁଲେଇ ଦବା।
ହଁ, ଧରି ବୁଲଉନୁ।
ଏ ବୋଲ, ମୁଁ ଗଳି ପଡ଼ିବି। ଏଇଟା
ଇଆଡ଼େ ଏପଟୁ।
ଏପଟୁ।
ଏପଟୁ ନା? ତ ବଢିଆ ଲାଗିଲା ମତେ, ଲାଗୁଛି ମୁଁ କ୍ୟାପ୍ଟେନ।
କ୍ୟାପ୍ଟେନ।
ୟା ଭିତରେ କ'ଣ ଆସ, ମୁଁ ଦେଖେଇ ଦଉଛି।
କ୍ୟାପ୍ଟେନ ପ୍ରଦୋଷ ନାୟକ।
ମୁଁ କିଛି ଆସନ୍ତୁ, ଚପଲ ତ ଖୋଲିକି ଆସିବେ। ଆସ ଭାଇ। ଏଇଟା କ'ଣ?
ସେଇଟା ହେଉଛି ଆମର ଗିଅର ବେଗିୟର।
ଏଇଟା ହେଉଛି ଗିୟର। ଆଚ୍ଛା।
ଏଇଟା ହେଉଛି ଗିଅର।
ଏଇଟା ଗିୟର, ଓକେ।
ଆଗକୁ ଯିବ।
ଆଗକୁ ଯିବ।
ଏଟା ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ଛିଡ଼ା ହେଲା।
ଓକେ।
ତାପରେ ବ୍ୟାଗରେ ବୋଟ ପଛକୁ ଯିବ।
ପଛକୁ ଯିବ।
ବାସ୍।
ଏଟାକୁ ମଝି ସମୁଦ୍ର ଯାହା କରିବା କଥା କରିବେ।
ଏଟା ହେଉଛି ଏକ୍ସିଲେଟର।
ଏଟା ଯେତିକି ପାୱାର ଦେବେ ସେଇ ହିସାବରେ ଯିବ। ଓକେ, ଏଇଟା ହେଉଛି ଆପଣଙ୍କର କମ୍ପାସ ରହିଲା।
କମ୍ପାସ।
ଆଉ ଏଇଗୁଡ଼ାକ?
ଏଇଟା ହେଉଛି ଟର୍ଚ ଲାଇଟ୍। ଏଇଟା ହେଉଛି ଯୋଉ ଆମର ପାଣି ମିଟର।
ଓକେ।
ଏଇଟା ହେଉଛି ଜିପିଏସ୍।
ଜିପିଏସ୍।
ଆଉ ସେଟା ହେଉଛି ମନିଟର।
ଏଇ ସବୁ ଆପଣ ଷ୍ଟଡି କରିସାରିଛନ୍ତି ନା? ଆଚ୍ଛା, ଏଇଟା ହେଉଛି ମନିଟର। ଆଉ ଏଇଟା?
ଏଇଟା ହେଉଛି ଷ୍ଟେରିଂ।
ଷ୍ଟେରିଂ, ମତଲବ ଯୁଆଡ଼େ ଇଏ କଲେ ସେଇ ସବୁ। ମୁଁ ବୁଝିପାରିଲି। ଏଇଟା ଦେଖିପାରୁଥିବେ ଭିତରେ। ଆଉ ଏଇ ଯୋଉ ତିନିଟା ରହିଲା?
ସେଇଟା ହେଉଛି ଆମର ଲାଇଟ୍ର ଅପ୍ ଡାଉନ୍।
ଅପ୍ ଡାଉନ୍। ଆଚ୍ଛା, ବୁଝିପାରିଲି। ଏଇ ଟର୍ଚ ବୋଧେ ବହୁତ ହାଇ ପାୱାର ଟର୍ଚ।
ହଁ।
ଓକେ, ଦେଖିପାରୁଥିବେ। ଆଉ ୟା ଭିତରେ ଆପଣ କେତେ ଜଣ ରୁହନ୍ତି?
10 ଜଣ।
ୟା ଭିତରେ 10 ଜଣ ରୁହନ୍ତି। ଦେଖୁଛେ, ପୁରା ବେଡ୍ ଭଳିଆ ସିଷ୍ଟମ କରାହେଇଛି। ୱାଓ, ପୁରା ରାତିରେ ବେଳେବେଳେ ଯେତେବେଳେ ସମୁଦ୍ର ଝଡ଼ ଫଡ଼ ଆସେ, ଆପଣମାନେ ତ କୁଆଡ଼େ ପଳେଇଲେ କି? ଯେତେବେଳେ ଇଏ ଆସେ, ପବନ ଫବନ ଦିଏ ତ ଆପଣ ବହୁତ ସେପଟେ ଖୋଲୁଛନ୍ତି କି? ଚାଲ, ସେ ଖୋଲିକି ଦେଖିଲେଣି ଆକ୍ଚୁଆଲି ଆମକୁ। ଗଡ୍, ଏପଟେ ଗୋଟେ ବାଟ ଥିଲା। ସମସ୍ତେ ଆସ, ଧୀରେ ଧୀରେ ଦେଖିକି ଆସ। ଯେହେତୁ କରେଇକି ଅଛି, ଟିକେ ଟିକେ ଡର ମାଡୁଛି ଭାଇ। ଯେତେବେଳେ ପବନ ଫବନ ଯୋଉ ଡର ମାଡୁଥିବ ବେଳେ ବେଳେ।
ଡର, ଆମର ସାହସ ହେଲାଣି, ଆଉ ଡର କୋଉଠୁ?
ତମେ ପୁରା କମ୍ଫର୍ଟେବଲ ନା? ଇଏ ହେଉଛି ବୋଟର ଇଞ୍ଜିନ୍ ବୋଧେ କାମ କରୁଥିଲେ ବୋଧେ।
ରିପେୟାରିଂ ମାନେ ଆମର ଫ୍ୟାନ୍ ସାଫ୍ଟା ଟିକେ ଖରାପ ଅଛି ତ, ସେଥିପାଇଁ ଯାଇଛୁ ଉପରକୁ।
ଉପରକୁ ଯାଇଛନ୍ତି ନା? ଆପଣ ପାଣିରେ କେତେ ଦିନ ଗଲେ ରୁହନ୍ତି ଯାଇକିନା?
ପାଣିରେ ଆମେ ରହୁଛୁ ବର୍ତ୍ତମାନ ଏବେ ମାଛ ହେଲେ 8 ଦିନରେ ପଳେଇ ଆସୁଛୁ।
8 ଦିନ?
ହଁ, 7 ଦିନରେ ପଳେଇ ଆସୁଛୁ।
ୟା ଭିତରେ କେତେ ଷ୍ଟକ୍ ରହିଯାଉଛି ତଥାପି?
ମାଛ ତ?
ହଁ।
ମାଛ 25 ଟନ୍।
25 ଟନ୍?
ହଁ।
ବାପରେ, ତୁ ତ ଗଳି ପଡ଼ିବୁ ଦେଖି। ଓ ଭାଇ, ବହୁତ ହି ସୁନ୍ଦର ଲାଗୁଛି। ୟା ଭିତରେ ଆଇସ୍ ଫାଇସ୍ ସବୁ ନେଇକି ଯାଆନ୍ତି ନା?
ଏଇଟାରୁ ଆଉ ଗୋଟେ।
ଏଇଠି ୟା ଭିତରେ ଆଇସ୍ ରୁହେ। ଓକେ, ଏଇ ଯୋଉ ଜାଗାଟା ଦେଖିପାରନ୍ତି, ୟା ଭିତରେ ଆଇସ୍ ରୁହେ। ଆଉ ଏଠି ତ ସବୁ ଜାଲ ରହିଲା, ଜାଲ ମାରିବା ପାଇଁ ସୁବିଧା ଅଛି। ଗ୍ୟାସ୍ ଫ୍ୟାସ୍ ସବୁ ଜାଗା ଥୁଆ ହେଇଛି। ଯେମିତି 8 ଦିନ ପାଇଁ ପ୍ରପର ଖାଇବା ପିଇବା ସବୁ ଜିନିଷ ନେଇକି ଯାଆନ୍ତି। ୱାସରୁମ୍ ଫାସରୁମ୍ ସବୁ ୟା ଭିତରେ ଅଛି, ଗାଧୋଇବା ପାଧେଇବା ପାଇଁ।
ବାହାରେ ଗାଧୁଆ।
ବାହାର ଯୋଉ ସମୁଦ୍ର ପାଣିରେ?
ନା, ଆମର ପାଣି ଯାଏ ନା।
ତମ ପର୍ସନାଲ ଯାଏ ନା? ବଢ଼ିଆ। ଆଉ ଏଇ ଜାଲ ଫାଲ, ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଗୋଟେ ମାନେ ଏମିତି ସମୁଦ୍ର ମାନେ ବୋଟକୁ ଆସିବାର ଅଛି। ଆଉ ବେଳେବେଳେ ମୋର ଇଚ୍ଛା ବି ହେଉଛି କି ମୁଁ ଯାଇକିନା ଥରେ ଏକ୍ସପ୍ଲୋର କରନ୍ତି।
ହେଲେ ଏବେ ଟିକେ ଆମେ ଯିବୁ 5-7 ଦିନ ପରେ।
ଆପଣ କେବେ ଯାଉଛନ୍ତି କେବେ? ପୁଣି ଯାଇକି 8 ଦିନ ରହିବେ?
ଆଠ ସେମିତି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ ନା?
ହେଲା 2 ଦିନରେ ପଳେଇ।
ମୁଁ କିନ୍ତୁ ଗୋଟେ ଥର ଆସିବି ଆଉ ଯିବି ସମୁଦ୍ର ଭିତରକୁ। ଯେବେ ଯଦି ଆଲାଉ କରିବେ ଯାଇକି ମୁଁ ଯିବି, ପୁରା ବଢ଼ିଆ ସେ ଯିବା ସେଇଠି, ପୁରା ଖିଆ ପିଆ କରିକି ଟିକେ କେମିତି କ'ଣ ଧରୁଛନ୍ତି ଟିକେ ଏକ୍ସପ୍ଲୋର କରିବା ନା କ'ଣ କହୁଛନ୍ତି? ମଜା ଆସିବ। ବଢ଼ିଆ ଲାଗିଲା ଭାଇଙ୍କ ସହିତ ଇଣ୍ଟରାକ୍ଟ କରିକି। ଆଉ
ପୁରା ଭିତରକୁ ଯାଅ, ସମୁଦ୍ର ଭିତରକୁ ପୁରା ମଝିକି।
ଏଇ ଦେଖନ୍ତୁ, ଏସବୁ ଅଛନ୍ତି, ଏସବୁ ରିପେୟାର ଚାଲିଛି, ଦେଖୁଛନ୍ତି ତ ଭାଇ? ଆଉ ଟିକେ ଫଟୋ ଉଠେଇ ତ। ଏଇଠି ଭ୍ୟୁ କିଛି ଅଲଗା ପ୍ରକାର ଆସୁଛି ପୁରା। ଏଇ ବୋଟ୍ ଭିତରେ ଆମେ ଅଛୁ। ଏପଟେ ଏବେ ମାଛ ଧରିକି ଆସିଲା, ଦେଖିଲେ ସବୁ। ଏଇଖିଣା କେତେ ମାଛ ଧରିକି ଆସୁଛନ୍ତି ଦେଖୁଛନ୍ତି ଭାଇ। ଭ୍ୟୁ ପୁରା ମଜା ଆସିଗଲା କୁହନ୍ତୁ, ଯାହା କୁହନ୍ତୁ। ଧାମରା ଆସିକି ଆମର ପଇସା ଉଠିଗଲା। ଏପଟେ ବି ଗୋଟେ ବୋଟ୍, ଏପଟେ ଗୋଟେ ବୋଟ୍, ଏପଟେ ଗୋଟେ ବୋଟ୍ ଅଛି। ଏ ଦେଖନ୍ତୁ। ଓ ଚାଲ, ଏଇଠି ଏବେ ବାହାରି ଯିବା। ପୁରା ବୋଟ୍ଟା କଡ଼େଇକି ରହିଛି ନା, ତ ଚାଲିବା ପାଇଁ ଆମକୁ ଭାରି ଅସୁବିଧା ହେଉଛି। ଭାଇ ମୁକେଶ, ଯିବା। ଏଠି ମୋ ଚପଲଟା କ'ଣ ରଖିଲି? ହଁ, ଚାଲ ଚାଲ। କ୍ୟୁ ରହିଲୁ, ଟାଟା। ଆପଣ ଦେଖିବେ ଭିଡ଼ିଓ ହେଲା? ହଁ, ଦେଖନ୍ତୁ। ହଉ, ଆସିବୁ କେତେବେଳେ ଦେଖା ହବ ଆଉ ହେଲା। ତାହେଲେ ଏବେ ଆମେ ପଳେଇ ଯିବା ଏଇଠୁ। ସେ ପିଲାମାନେ ଯେଉଁମାନେ ଆସିଲେ ମୁଁ ନେଇକି, ସେମାନେ ଲେଟ୍ ହେଇଗଲାଣି। ଚାଲ, ଏପଟକୁ ଆସ। ଭାଇ, thank you, ତମେ ଏତେ ଜାଗା ବୁଲେଇକି ନେଇ ଆଇଲ। ଭଲସେ ମନ ଦେଇ ପାଠ ପଢ଼ାପଢ଼ି କରିବ ହେଲା, ଭିଡ଼ିଓ ଦେଖିବ। ଚାଲ, ରହିଲି, ବାଇ ବାଇ। ଚାଲ, ଏବେ ଏମାନଙ୍କୁ ଆମେ ଛାଡ଼ିଦେଲୁ, ଏମାନଙ୍କୁ ଟିକେ ଦେଖେଇଦେଲେ। ମୁକେଶ
ଡୋରଟା ଦେ, ଡୋରଟା।
ଛାଡ଼ିଦେଲୁ, ଏବେ ବାହାରିଯିବ। ଏମାନଙ୍କର ଭାଇ ଆସିବେ, ଏମେ ପଳେଇବେ କହିଲେ। ସୋ ଏବେ ଆମେ ଯିବା ଟିକେ, କୋଉଠି ଯିବା? ଧାମରା ମନ୍ଦିର।
ମନ୍ଦିର।
ମନ୍ଦିର ପାଖାପାଖି ଆମେ ଏବେ ଯାଉଛୁ, ଦେଖିବା କ'ଣ ହଉଛି ଆଉ ନା କ'ଣ। ଦେଖନ୍ତୁ, ଧାମରାରେ ଆସିକି ପହଞ୍ଚିଛୁ। ଏଇଠି ତାଙ୍କର ଚାଲିଛି ପୂଜା ଚାଲିଛି, ତ ମକର ମେଳା ଚାଲିଛି। ତ ଇଏଙ୍କୁ ତ ଆପଣମାନେ ଜାଣିଥିବେ, ବାହାଘରେ ମୁଁ ଆସିପାରିଲିନି। ତ ଧାମରା ଯେହେତୁ ଆସିଛି, ମୁଁ ଏମିତି ଗୋଟେ ଗେସ୍ କରି ଫୋନ୍ କରିଥିଲି। ମୁଁ ଶୁଭମ ଭାଇଙ୍କୁ ଥରେ ଫୋନ୍ କରିଦିଏ। ନୂଆ ନୂଆ ଭାଇ ନା, କାଳେ ଗାଁରେ ମିଳିବେ କି ନହେଲେ। ଭାଇ ଆଉ ଭୁବନେଶ୍ୱର, ବାଙ୍ଗାଲୋର ଛଡ଼ା କୋଉଠି ମିଳନ୍ତିନି। ମୋଷ୍ଟଲି ବାଙ୍ଗାଲୋର ଏବେ ସିଫ୍ଟ ହେଇଛନ୍ତି। ତ ଫୋନ୍ କଲି, ଭାଇ କହିଲେ ତମେ ସେଇଠି ଥାଅ, ଯୋଉଠି ଅଛ ମୁଁ ଲୋକେସନ୍ ଦେଉଛି, ଆସିକି ପହଞ୍ଚ, ମୁଁ ତମକୁ ନେଇକି ଆଉଛି। ଆସିକି ପହଞ୍ଚିଲେ, ଖୁସି ଲାଗିଲା। Thank you and congratulation.
Actually ମୋର କଂଗ୍ରାଚୁଲେସନ କ'ଣ ପାଇଁ?
ତମର ମ୍ୟାରେଜ ପାଇଁ ମୁଁ ଆସିପାରିନଥିଲି।
ଗୋଟେ କଥା କହୁଛି।
ନା, ତମେ ଗୋଟେ କଥା କୁହନି ଜମାରୁ।
ଶୋଷ ଲାଗିଲା, ପାଣିର ମୂଲ୍ୟ ଥାଏ।
ସିଏ ଗଲା, ଏବେ ଲେଖିଲେ ନା, କିଛି କୁହାକୁହି ନାହିଁ। ବର୍ତ୍ତମାନ ଭାଇ ଟିକେ ତାଙ୍କ ଏରିଆ ଟିକେ ବୁଲେଇ ଦେବେ। ସିଏ ଟିକେ ଆକ୍ଚୁଆଲି ଅଭିମାନ କରିଥିଲେ ଯେ ମୁଁ ଭୁବନେଶ୍ୱର ଥିଲି, ତାପରେ ମୋର ସେ ଯୋଉ ସୁଟ୍ ରହିଲା, ମୁଁ ତମକୁ କହୁନଥିଲି ଲାଷ୍ଟ ଟାଇମ୍, ତାପରେ ମୁଁ ସେଇଥିପାଇଁ ଆସିପାରିନଥିଲି। ତ ମୁଁ ଆଜି ଆସି ଭାଉଜଙ୍କ ସହିତ ଦେଖା କରିଦେବି ନା କ'ଣ କହୁଛ?
ହଁ, ନିହାତି ନା। ମୁଁ ତ ନଗଲେ ତ ମୁଁ ଜବରଦସ୍ତି ଟାକି ନେଇଯିବି।
ନା, ଯିବା ତାଙ୍କ ଏରିଆ ଟିକେ ଦେଖନ୍ତୁ। ମକର ମେଳା ହଉଛି। ମୋ ବୋଉ କହିଥିଲା ଟିକେ କ'ଣ ଗୋଟେ କଡ଼େଇ ଫଡ଼େଇ ନେବି।
ଟିକେ ଟିକେ କୋଉଠି ମେଳା ମେଳା କ'ଣ ଦେଖିବା। ଆଉ ଏବେ କୋଉଠି ତମ ଘରକୁ ଯିବା ନା କ'ଣ?
ଆଗ
ଏବେ କୋଉଠି ବୁଲିଦେବା ଟିକେ ଚାଲ, ତାପରେ ଯାଇକିନା ଆମେ ପୁଣି ରିଟର୍ନ ପଳେଇଯିବୁ।
ଭିତରକୁ ବାହାରେ ଏବେ ବସି।
ଏଇ ଡାକୁଛନ୍ତି କ'ଣ?
ଦୋକାନ।
ଭାଇ, ବହୁତ ହି ବଢ଼ିଆ ଲାଗିଲା ଶୁଭମ ଭାଇଙ୍କ ସହ ଦେଖା ହେଇକିନା। ତାଙ୍କ ଘରକୁ ଗଲୁ, ମୋର ଏଇଠି ଜଣେ ମାଉସୀ ଘର ଅଛି, ତାଙ୍କ ସେଠିକି ଗଲୁ। ଏଣ୍ଡ ଶୁଭମ ଭାଇ ନେଇକିନା ଏତେ ସାରା ମିଠା ଫିଠା ଖୁଆଇଲେ। ଏଇ ମୁକେଶ ଆ ବସିକି ରହିଛି। ଆଉ ଏଇଠି ମକର ମେଳା ଯେଉଁ ହେଉଛି, ମୁଁ ଏତେ ବଢ଼ିଆ ଲାଗୁଛି। ଟିଙ୍ଗ ସେ ଲେଖା ଟଙ୍ଗ ଟଙ୍ଗ, ମାନେ 5 ଟଙ୍କାର ଜିନିଷ ନେଇ 5000, 5 ଲକ୍ଷ।
ଟଙ୍କିକିଆ ଅଛି, ହରେକ ମାଲ ଟଙ୍କାଟେ ବି ଅଛି।
ଗାଡ଼ି ବି ମିଳୁଛି ଏଠି।
ମୁଁ ଭାବୁଛି ଗାଡ଼ି ମିଳୁଛି, ତା ସହିତ ଏ ପଲଙ୍କ, ଖଟ ସବୁ, ସୁନା ଫୁନା ସବୁ ମିଳୁଛି। ଏତେ ବଡ଼, ମାନେ ବାଲିଯାତ୍ରା ପଡ଼ିଆ ଭଳିଆ ବହୁତ ବଡ଼।
ବାପା ମାଙ୍କୁ ଛାଡ଼ିକି ଆଉ ସବୁ ମିଳିବ।
ସତରେ ବହୁତ ହି ବଢ଼ିଆ ଲାଗିଲା। Thank you Shubham ଭାଇ। ଏବେ ଆମେ ବାହାରି ଯାଉଛୁ ଧାମରାରୁ।
ବହୁତ ଧନ୍ୟବାଦ, ଯିଏକି ବାହାଘରରୁ ଠକିକି
ଆସିଲି, ଦେଖା କଲି ସେତିକି ବଡ଼ ଆଉ ବଢ଼ିଆ ସେ ଭାଇ ଆମର ଚର୍ଚ୍ଚା କଲେ ଆଉ ସବୁ ଜାଗା ବୁଲେଇଦେଲେ। ଏଣ୍ଡ ସେ 2 ଜଣ ପିଲାଙ୍କୁ ବି thank you, ଯିଏ ସକାଳ ଆମକୁ ବୁଲେଇଥିଲେ। ଯିବା ଏବେ ଭାଇ, ବାହାରି ଯିବା।
ଆଉ କିଏ ବୁଲେଇଛନ୍ତି ସେ ବି?
ହଁ, ସେ ଯୋଉ ସକାଳେ ବୁଲେଇଥିଲା ଆମକୁ ସେ ପିଲାକୁ।
ଦେଖା ହବ ପୁଣି କେବେ।
ନିହାତି ନିହାତି।
ଦେଖା, ରହିଲି ଭାଇ, ହେଲା।
ଆଜ୍ଞା, ରହିଲୁ।
ଚାଲ।
ଟାଟା।
ଟାଟା, ଆସ। ରାତ୍ରି ଠିକ୍ 8ଟା ବାଜିଲାଣି। ବ୍ୟାଟେରୀ ମୋର ମୋବାଇଲରେ, ସରି, ଘଣ୍ଟା ଡାଉନ୍ ହେଲାଣି, 8ଟା 2 ହେଲାଣି। ଆମେ ସମସ୍ତେ ଆସିକି ଆମ ମାର୍କେଟରେ ପହଞ୍ଚିଲୁ। ମୁକେଶ ଏଇଠି ତାର ବାଇକ୍ ପାର୍କିଂ କରିଛି। And ଆଜିର ଜର୍ଣ୍ଣି ବହୁତ ଭଲ ଥିଲା।
ବଢ଼ିଆ ଥିଲା ଭାଇ।
ବହୁତ ଖୁସି ଥିଲା ଆଉ ବହୁତ ଆନନ୍ଦମୟ ଥିଲା। ବାଏ ସାର୍, ବାଏ। ଏବେ ଆମେ ୟାଙ୍କୁ ଛାଡ଼ିଦେଲି ଏଇଠି ମାର୍କେଟରେ, ତାପରେ ପୁଣି ଏବେ ଘରକୁ ମୁଁ ବାହାରି ଯାଉଛି। କାହିଁକିନା ପୁଣି କ'ଣ ମୁଁ ଖାଇବା ପିଇବା କରିବି। ଭାଇ, ରହିଲି। ହଁ, ବାଏ ବାଏ ବାଏ।
ଚାଲ ଭାଇ, ବାଏ।
ଦେଖ ଭାଇ, ମାନେ 8ଟା ବେଳୁ ଆମ ଗାଁ ରାସ୍ତା ପୁରା ସୁନସାନ, ଲାଇଟ୍ ଫାଇଟ୍ କେତେ କିଛି ନାହିଁ ଏପଟେ। ତ ଆପଣଙ୍କୁ ପୁରା ଦି ସାଇଡ଼୍ରେ କିନ୍ତୁ ଗଛ ବହୁତ ବଢ଼ିଆ ସେ ଲାଗିଯାଇଛି ଆଉ ଭଲ ଲାଗୁଛି। ଏବେ ଯେବେ ବି ଲୋକ ଏବେ ଯାଉଛନ୍ତି, ଏତେ ଭଲ ଛାଇ ପାଉଥିବେ ଆଉ ମିଳୁଛି ମଧ୍ୟ। ଜାଣିପାରୁଛନ୍ତି କେତେ ବଢ଼ିଆ ଲାଗୁଛି। କିନ୍ତୁ ରାତି ବେଳେ ଯଦି ସାଇକେଲ ନେଇକି ଯାଉଥିବେ, ଦେନ୍ ଡର ମାଡ଼ିବ, ମାନେ ପୁରା ତ ଅନ୍ଧକାର। ଆଉ ଠିକ୍ ଅଛି ନା? ଆଉ କ'ଣ କରୁଛି ଦେଖ, ଦେଖିଦେଲା ମୋତେ। ଆଉ ରାତିରେ ତୁ ମେକଅପ୍ କ'ଣ? ରାତିରେ ବି ନାଚିବୁ ତୁ? ଆସିଲୁ, କ'ଣ ହେଇଛି ଖାଇବା ପାଇଁ ଦେଖିବା। ଟିକେ ପରଟା କରିଦିଅ, ମୋତେ ଭୋକ ଜୋର ଲାଗିଲାଣି। ପରଟା, ହଁ, ପରଟା, ଅଣ୍ଡା, ଆଳୁ ଭଜା କରିଦିଅ, ଖାଇଦେବା ନା କ'ଣ? ସିମ୍ପଲ୍ ସେ ଖାଇଦେବା ଆଜ୍ଞା, ବହୁତ ଟାୟାର୍ଡ ହେଇଯାଇଛି ମୁଁ ଆଜି। ଚଲୋ ଭାଇ, ଗୁଡ୍ ନାଇଟ୍। ଯାଇକିନା ଏବେ ମୁଁ ଖାଇଦେଇକି ପଳେଇ ଆସିଲି। ପରଟା ହେଇଥିଲା, ତା ସହିତ ଆଳୁ ଭଜା, ଆଉ ମତଲବ ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ଦିନ ପରେ ଏମିତି ଖାଇଲି। ସୋ ଆଜି ଦିନମାନ ଏତେ ସାରା ବୁଲାବୁଲି, ଏତେ ସାରା ମେଳା ବୁଲିଲି, ମାନେ ବହୁତ ହି ଟାୟାର୍ଡ଼ ହେଇଯାଇଛି। ସକାଳୁ ପୁଣି ଧାମରାକୁ ଟ୍ରାଭେଲିଂ କଲି, ବା କାର୍ ଚଲେଇକି ଯିବା, ପୁଣି ଆସିବା। ଦେନ୍ ମୁକେଶ ଘରିଆ ବି ମତଲବ ସେମାନେ ବହୁତ ଟାୟାର୍ଡ଼ ହେଇଛନ୍ତି। ଆମେ ଭାବିଥିଲୁ ରାତିରେ ଟିକେ କ'ଣ ଚିକେନ୍ ଫିକେନ୍ ଟିକେ ଆଣିବୁ, ଭୋଜି ଭାତ କରିବୁ, ବଟ୍ ସେମିତି କିଛି ଆଉ କଲୁନି, ମାନେ ନିଦ ଏତେ ଲାଗୁଥିଲା। ଏବେ ମୁଁ ଯାଉଛି ପୁଣି ଶୋଇବି, ପୁଣି ସକାଳୁ ଉଠିକି ମୋତେ ଭୁବନେଶ୍ୱର ଯିବାର ଅଛି। And Bhubaneswar something special ଅଛି, ନେକ୍ସଟ ବ୍ଲଗ୍। ଓକେ, ଦେଖାବା ନେକ୍ସଟ ବ୍ଲଗ୍ରେ। Love you all, good night, bye.